ସେ କହୁଛି after opening MS Excel 2021। ପିଲେ ଦେଖନ୍ତୁ, ଏଇ ଟାଇପ୍ରେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି। ଏଇ କ୍ୱେଶ୍ଚନ୍ ପିଲେ ଆପଣଙ୍କର ମେମୋରି ବେସ୍ କ୍ୱେଶ୍ଚନ୍ ରହିଛି। ଯେଉଁ ଆପଣମାନଙ୍କର 4-5 ଦିନ ହେଲା ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଟିନ୍ୟୁ ଚାଲିଛି, ତ ସେଇ ଏକ୍ଜାମ୍ ଯେଉଁ ଚାଲିଛି ସେଇଥିରୁ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ମେମୋରି ବେସ୍ କ୍ୱେଶ୍ଚନ୍ ପିଲାଙ୍କଠାରୁ କଲେକ୍ଟ କରିକି ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇ ଟାଇପ୍ରେ, ଏଇ ଲେବୁଲରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛି। ପ୍ରଥମରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, କ୍ୱେଶ୍ଚନ୍ ଆପଣମାନଙ୍କୁ ଟିକେ ଲେନ୍ଦି ପଚାରୁଛି, ଆପଣଙ୍କୁ ସର୍ଟରେ କୌଣସି କ୍ୱେଶ୍ଚନ୍ ଦେଉନାହିଁ। ଆପଣଙ୍କୁ କ୍ୱେଶ୍ଚନ୍ଟା ବହୁତ ଇଜି ପଚାରୁଛି, କିନ୍ତୁ ବୁଲେଇ ବାଙ୍କିକି ଆପଣଙ୍କୁ ପଚାରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ ବୁଝାଉଛି। ସେ କହୁଛି ଯେ after opening MS Excel 2021, ସେ କହୁଛି MS Excel 2021କୁ ଆମେ ଓପନ୍ କରିବା ପୂର୍ବରୁ you can find the blank workbook option under। ସେ କହୁଛି ଆମେ MS Excel 2021ରେ ମାନେ ୱାନ୍କୁ ଓପନ୍ କରିବା ପୂର୍ବରୁ ଆମେ ଗୋଟେ ବ୍ଲାଙ୍କ ୱାର୍କବୁକ୍ ଯଦି ଆମେ ଇନସର୍ଟ କରିବା ପାଇଁ ଚାହିଁବା, ତେବେ ଆମେ କେଉଁ ଅପସନ୍କୁ ସିଲେକ୍ଟ କରିବା? ଆପଣଙ୍କୁ ଚାରିଟା ଅପସନ୍ ଆପଣଙ୍କୁ ଦେଇଛି। ଯେମିତିକି ଅପସନ୍ ଏରେ ଦେଇଛି, ଡାଟାକୁ ଯାଇକି ଆମେ ଅପସନ୍କୁ ଯିବା। ପିଲେ ଦେଖନ୍ତୁ, ସେ ଆପଣଙ୍କୁ କହୁଛି ବ୍ଲାଙ୍କ। ଆମକୁ ଖାଲି ଏତିକି ହିଁ ବୁଝିବାର ଅଛି। ଏଠି MS Excel 2021 କୌଣସି ଆବଶ୍ୟକ ନାହିଁ। ଆମର ଖାଲି ବୁଝିବାର ଅଛି ଯେ ସିଏ କହୁଛି you can find the blank workbook option under। ସେ କହୁଛି ଆମେ ଗୋଟେ ବ୍ଲାଙ୍କ ୱାର୍କବୁକ୍ ଯଦି ଆମେ ଫାଇଣ୍ଡ କରିବା ପାଇଁ ଚାହିଁବା, ତାହେଲେ କେଉଁ ଅପସନ୍କୁ ଯିବା? ତାର କହିବା କଥା ହେଉଛି ଏତିକି। କିନ୍ତୁ ସେ ବୁଲେଇ ବାଙ୍କିକି ଦେଉଛି ଯେ after opening MS Excel 2021। ବୁଝିପାରିଲେ? ତାହେଲେ ଦେଖନ୍ତୁ, ଅପସନ୍ ଦେଇଛି ସେ ଆପଣଙ୍କୁ, ଡାଟାକୁ ଯାଇକି ଅପସନ୍କୁ ଯିବା। ପିଲେ, ଡାଟାକୁ ଯାଇକି ଆମେ ଅପସନ୍କୁ ଯିବୁ, ସେତେବେଳେ ଡାଟାରେ ପିଲେ ଆପଣଙ୍କର ବ୍ଲାଙ୍କ ଡକୁମେଣ୍ଟ କେଉଁଠୁ ଆସିବ? ଆସିପାରିବ ନାହିଁ। ତାପରେ କହୁଛି ହୋମ୍ ଟ୍ୟାବ୍। ପିଲେ, ହୋମ୍ ଟ୍ୟାବ୍ରେ ଆପଣଙ୍କର ବ୍ଲାଙ୍କ ଡକୁମେଣ୍ଟ କେଉଁଠୁ ଆସିବ? ଚାଲନ୍ତୁ, ମୁଁ ପ୍ରାକ୍ଟିକାଲି ଦେଖି ଦେଉଛି, ତାହେଲେ କ୍ଲିୟର ହେଇଯିବ। ଓକେ, ହୋମ୍ ଟ୍ୟାବ୍କୁ ଆମେ ଯିବା, ଗୋଟେ ଏକ୍ସେଲ୍ ଫାଇଲ୍କୁ ଆମେ ଅନ୍ କରିବୁ। ଓକେ, ଏକ୍ସେଲ୍ ଫାଇଲ୍, ଏଇଟା ଗୋଟେ ଏକ୍ସେଲ୍ ଫାଇଲ୍। ଏଇ ଏକ୍ସେଲ୍ ଫାଇଲ୍କୁ ଆମେ ଅନ୍ କରିବୁ। ସେ କହୁଛି ହୋମ୍ ଟ୍ୟାବ୍ରେ ଆପଣଙ୍କର ବ୍ଲାଙ୍କ ଡକୁମେଣ୍ଟକୁ ଏଡ୍ କରିବା ପାଇଁ ରହିଛି। ପିଲେ, ହୋମ୍ ଟ୍ୟାବ୍ରେ ଆପଣଙ୍କର ହୋମ୍ ଟ୍ୟାବ୍ରେ ବର୍ତ୍ତମାନ ରହିଛି। ବ୍ଲାଙ୍କ ଡକୁମେଣ୍ଟକୁ ଏଡ୍ କରିବା ପାଇଁ କୌଣସି ଅପସନ୍ ଅଛି କି ଏ ଜାଗାରେ? ନାହିଁ। ତାପରେ କହିଥିଲା ଡାଟା। ଡାଟାକୁ ଯାଇକି ଆମେ ବ୍ଲାଙ୍କ ଡକୁମେଣ୍ଟ ଏଠି କେଉଁଠି ଅଛି କି? ନାହିଁ। ତାପରେ କ'ଣ କହିଛି? ଆଉ କ'ଣ ଅପସନ୍ ଦେଇଛି ଦେଖନ୍ତୁ। ସେ ଦେଇଛି ଫାଇଲ୍କୁ ଯାଇକି ନ୍ୟୁକୁ ଯିବା। ତାହେଲେ ଚାଲନ୍ତୁ, ଫାଇଲ୍କୁ ଯାଇକି ଆମେ ନ୍ୟୁକୁ ଯିବା। ଫାଇଲ୍ କେଉଁଠି ଅଛି? ସାଇଡ଼୍ରେ ଫାଇଲ୍ ଅଛି। ଫାଇଲ୍କୁ ଗଲେ, ତାପରେ ନ୍ୟୁ ଲେଖା ହେଇଛି। ନ୍ୟୁ ଉପରେ କ୍ଲିକ୍ କଲେ, ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ କ'ଣ କହୁଛି ନା ବ୍ଲାଙ୍କ ୱାର୍କସିଟ୍, ୱାର୍କ ବୁକ୍। ଓକେ, ତାହେଲେ ବ୍ଲାଙ୍କ ୱାର୍କ ବୁକ୍ ଏଇ ଜାଗାରେ ଲେଖା ହେଇଛି, ବ୍ଲାଙ୍କ ୱାର୍କ ବୁକ୍। ୟା ଉପରେ କ୍ଲିକ୍ କରିଦେଲେ ଗୋଟେ ବ୍ଲାଙ୍କ ୱାର୍କ ବୁକ୍ ଆପଣ ଆସିଗଲା ନାହିଁ? ଆସିଗଲା ନା ନାହିଁ? ତେଣୁ ପିଲେ, ଆପଣ କେଉଁଠିକି ଯିବେ ନା ଫାଇଲ୍କୁ ଯାଇକି ନ୍ୟୁକୁ ଯିବେ। ଓକେ, ଫାଇଲ୍କୁ ଯାଇକି ନ୍ୟୁକୁ ଗଲେ ଆପଣଙ୍କର ବ୍ଲାଙ୍କ ୱାର୍କ ବୁକ୍ ଆସିଯିବ। ବୁଝିପାରିଲେ? ତେଣୁ ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି ନା ଅପସନ୍ ସି। ପିଲେ, ଫାଇଲ୍କୁ ଯାଇକି ତାପରେ ନ୍ୟୁକୁ ଯିବେ, ଦେନ୍ ଆପଣ ଗୋଟେ ବ୍ଲାଙ୍କ ୱାର୍କବୁକ୍ କ'ଣ କରିପାରିବେ ନା ଇନସର୍ଟ କରିପାରିବେ। ବୁଝିହେଲା? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ସେଇଭଳି ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି। ଦେଖନ୍ତୁ, ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ସେ ଆପଣଙ୍କୁ ବାରମ୍ବାର ଲେଖୁଛି ଯେ 2021 ଭର୍ଜନ, 2023 ଭର୍ଜନ। ବୁଝିପାରିଲେ? 21 ଆପଣଙ୍କର ଲାଷ୍ଟ, 23 ନାହିଁ। 2012 ଭର୍ଜନ, 2009 ଭର୍ଜନ, ଏମିତି ଆପଣମାନଙ୍କୁ ଦେବ। ବୁଝିପାରିଲେ? ଦେଖନ୍ତୁ, ସେ ଆପଣଙ୍କୁ କହୁଛି ଯେ Microsoft Word 2021, which features is used to control how text flow around an image and other objects, improve the document layout? କ'ଣ କହୁଛି ପିଲେ ସିଏ? ସେ କହୁଛି ଯେ ମାଇକ୍ରୋସଫ୍ଟ ୱାର୍ଡ 2021 ଭର୍ଜନରେ ସେ କହୁଛି କେଉଁ ଫିଚର୍ସ ଆମେ ୟୁଜ୍ କରିକି କ'ଣ କରିପାରିବା ନା ଟେକ୍ସଟ ଫ୍ଲୋକୁ କ'ଣ କରିବା ନା ଚେଞ୍ଜ କରିପାରିବା, ଅବଜେକ୍ଟକୁ ମାନେ ତାର ପୋଜିସନକୁ ଚେଞ୍ଜ କରିବା। ତାର କହିବା କଥା ହେଉଛି ଏଇଟା, ଇମ୍ପ୍ରୁଭ୍ କରିପାରିବା ଟେକ୍ସଟର ପୋଜିସନକୁ। ବୁଝିପାରିଲେ? ଟେକ୍ସଟକୁ ଆମେ କଣ୍ଟ୍ରୋଲ କରିପାରିବା। ଦେଖନ୍ତୁ, ଆପଣଙ୍କର ୱାର୍ଡରେ ଆମେ ଗୋଟେ ଟେକ୍ସଟକୁ ଯେତେବେଳେ ମାନେ କୌଣସି ଧରାଯାଉ ଗୋଟେ ଜାଗା ଆପଣଙ୍କର ରହିଛି, ଧରାଯାଉ ଏଇଟା ଗୋଟେ ବକ୍ସ ରହିଛି। ଏଇ ବକ୍ସ ଭିତରେ ଆପଣ ଚାହୁଁଛନ୍ତି ଟେକ୍ସଟକୁ ଲାଇନ୍ ବାଇ ଲାଇନ୍ ରଖିବା ପାଇଁ, କିନ୍ତୁ ଆପଣ ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି, ଆପଣଙ୍କର ଆଗକୁ ଆଗକୁ ବଢ଼ି ଚାଲିଛି। ବୁଝିପାରିଲେ ନା? ତ ଏଇ ଜାଗାରେ ଆପଣ କ'ଣ କରିବେ ନା ଆପଣ ରାପ୍ ଟେକ୍ସଟ କରିବେ ପିଲେ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ରାପ୍ ଟେକ୍ସଟ କଲେ କ'ଣ ହେବ ନା ଆପଣ ଯେତିକି ଉପରେ ଲେଖିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କୁ ଆଡ଼ଜଷ୍ଟ କରିକି ଦେବ। ଆପଣ ଗୋଟେ ଲାଇନ୍ ଲେଖିଲେ, ତାପରେ ସିଏ ଆପଣଙ୍କର ଏ ଲାଇନ୍ ଭାଙ୍ଗିକି ପୁଣି ତଳକୁ ଲାଇନ୍ ଲେଖିବ। ବୁଝିପାରିଲେ? ତେଣୁ ରାପ୍ ଟେକ୍ସଟ ହେବ। କେବଳ ପିଲେ ଏଇଟା ଆପଣଙ୍କର ଟେକ୍ସଟ କଥା କହୁନି, ଏଇଟା ଆପଣମାନଙ୍କର କୌଣସି ବି ଅବଜେକ୍ଟ ହେଇପାରେ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, କମ୍ପ୍ୟୁଟରରେ ଯେତେବେଳେ ଆପଣଙ୍କୁ ଅବଜେକ୍ଟ କହିବ, ଆପଣଙ୍କର ଗୋଟେ ପିକ୍ଚର ହେଇପାରେ, ଗୋଟେ ଭିଡ଼ିଓ ହେଇପାରେ କିମ୍ବା ଗୋଟେ ଟେକ୍ସଟ ହେଇପାରେ। ବୁଝିପାରିଲେ? ତେଣୁ ଅପସନ୍ ଡି ହେଉଛି ଆପଣଙ୍କର right answer. Wrap text in Microsoft Word control how text Appear around image, shape and object. ମାନେ ଆପଣଙ୍କର ଯେଉଁ ଅବଜେକ୍ଟ ଯେଟା ରହିଥିବ କିମ୍ବା ଗୋଟେ ଇମେଜ୍ ରହିଥିବ କିମ୍ବା ଗୋଟେ ସେପ୍ ରହିଥିବ, ତ ସେ ସେପ୍ଟାକୁ ଆମେ ରାପ୍ ଟେକ୍ସଟ କରିକି ତାର ପୋଜିସନକୁ ଆମେ, ମେନ୍ କଥା ହେଉଛି ତାର ପୋଜିସନ୍ ହେଲା କି। ଆରେ ବାବା, ସେ କହୁଛି କଣ୍ଟ୍ରୋଲ ଆମେ କରିବା ସେ ଟେକ୍ସଟକୁ ହଉ କିମ୍ବା ଇମେଜକୁ ହଉ କିମ୍ବା ଅବଜେକ୍ଟକୁ ହଉ, ତାହାର ପୋଜିସନଟାକୁ ଆମେ ଚେଞ୍ଜ କରିପାରିବା ରାପ୍ ଟେକ୍ସଟ କରି। ବୁଝିପାରିଲେ? କ୍ଲିୟର ହେଲେ? ତେଣୁ ଏହାର ସଠିକ୍ ଆନ୍ସର ଆପଣଙ୍କର ଅପସନ୍ ଡି। ନେକ୍ସଟ ଆପଣଙ୍କୁ କହୁଛି when Microsoft Excel 2021। ଦେଖୁଛନ୍ତି ନା, ଭର୍ଜନ ଆପଣଙ୍କୁ ଲେଖିଦେଉଛି, କିନ୍ତୁ ଭର୍ଜନ ସହିତ ଆମର କୌଣସି ସମ୍ପର୍କ ନାହିଁ। କେବଳ ଆମେ ଗୋଟେ କଥା ଧ୍ୟାନ ରଖିବା ଦରକାର ଯେ 2007 ଦେଇଛି କି ନାହିଁ। 2007 ପରେ ଯେଗୁଡ଼ିକ ରହୁଛି ସେଇନ ଏକ୍ସଟେନସନ୍ ରହିବ XLXS ଏବଂ 2007 ପୂର୍ବରୁ ଯେଉଁ ଭର୍ଜନ ରହିଛି ତାର ଏକ୍ସଟେନସନ୍ ରହିବ .xls। Okay, ସେ କହୁଛି ଯେ launch a new file create and which name does is display default for the worksheet. ଏଠି କିଛି ଆମର ବୁଝିବାର ନାହିଁ। ସେ ଆପଣଙ୍କୁ କହିବା ପାଇଁ ଚାହୁଁଛି କ'ଣ ନା ମାଇକ୍ରୋସଫ୍ଟ ଏକ୍ସେଲରେ ଗୋଟେ ଡିଫଲ୍ଟ ୱାର୍କସିଟ୍ର ନାଁ କ'ଣ ରହିଥାଏ। ଆପଣଙ୍କର ଅପସନ୍ ଏ ରହିଛି ବୁକ୍ ୱାନ୍ ରହିଥାଏ, ନା ସିଟ୍ ୱାନ୍ ରହିଥାଏ, ନା ଏକ୍ସେଲ୍ 2021 ରହିଥାଏ, ନା ଆପଣଙ୍କର ୱାର୍କବୁକ୍ ଜିରୋ ରହିଥାଏ। ପିଲେ, ଏହାର ସଠିକ୍ ଆନ୍ସର କ'ଣ ରହିବ ଆପଣଙ୍କର? ମୁଁ ଟିକେ ଆଗରୁ ଆପଣଙ୍କୁ ଦେଖେଇଥିଲି, ସେଠି ଆପଣଙ୍କୁ କ'ଣ କହୁଛି ନା ୱାର୍କସିଟ୍ ପିଲେ। ତେଣୁ ୱାର୍କସିଟ୍ ମାନେ ଆପଣଙ୍କର ସିଟ୍ ୱାନ୍ ହେବ ଏହାର ରାଇଟ୍ ଆନ୍ସର। ଯଦି ଗୋଟେ ୱାର୍କବୁକ୍ ଯଦି ଆପଣ ଇନସର୍ଟ କରିବା ପାଇଁ ଚାହିଁବେ, ତାହେଲେ ଏଠି ବୁକ୍ ୱାନ୍ ଲେଖା ହେଇଥିବ। ବୁଝିପାରିଲେ? କ୍ଲିୟର ହେଲେ? ତେଣୁ ପିଲେ, ଆପଣଙ୍କର ଏହାର ସଠିକ୍ ଆନ୍ସର ଅପସନ୍ ବି ହେବ ସିଟ୍ ୱାନ୍। ଏଇଠି ଆପଣଙ୍କର ଲେଖା ହେଇଛି ମଧ୍ୟ ଦେଖିପାରୁଥିବେ। In Microsoft Excel the default worksheet name, Microsoft ଏକ୍ସେଲରେ default worksheet name ହେଉଛି କ'ଣ ନା ସିଟ୍ ୱାନ୍ ଏବଂ ମାଇକ୍ରୋସଫ୍ଟ ଏକ୍ସେଲରେ ଆପଣଙ୍କର ଡିଫଲ୍ଟ ୱାର୍କ ବୁକ୍ ନେମ୍ ହେଉଛି ବୁକ୍ ୱାନ୍। ବୁଝିପାରିଲେ? କ୍ଲିୟର ହେଲେ ନା ନାହିଁ? ନେକ୍ସଟ ଆପଣଙ୍କୁ କ'ଣ ପଚାରୁଛି ନା which of the following statement about Google Doc in true. ସେ କହୁଛି ଏଇ ଯେଉଁ ଷ୍ଟେଟମେଣ୍ଟ ଆପଣଙ୍କୁ ଚାରିଟା ଦିଆହେଇଛି, ୟାଙ୍କ ମଧ୍ୟରୁ ଗୁଗୁଲ ଡକ୍ସ, ଡକ୍ସ ମାନେ କ'ଣ ପିଲେ ନା ଡକୁମେଣ୍ଟ, ଗୁଗୁଲ ଡକୁମେଣ୍ଟ ସହିତ ଜଡ଼ିତ ବା ସତ କଥା। ସେ କହୁଛି ୟାଙ୍କ ମଧ୍ୟରୁ କେଉଁଟା ଠିକ୍। ବୁଝିପାରିଲେ? ଅପସନ୍ ଦେଇଛି କ'ଣ ନା it can be use only offline. ପିଲେ, ଗୁଗୁଲ ଡକ୍ସକୁ ଆମେ ସବୁବେଳେ ଅନଲାଇନ୍ରେ ବ୍ୟବହାର କରିପାରିବା। ତେଣୁ ଅପସନ୍ ୱାନ୍ ଭୁଲ ହେଇଗଲା ବା ଅପସନ୍ ଏ ଭୁଲ ହେଇଗଲା। ଅପସନ୍ ବି କହୁଛି କ'ଣ ନା it automatically save document in cloud with typing. ପିଲେ, ଏଇଟା ହେବ ରାଇଟ୍ ଆନ୍ସର, ଅପସନ୍ ବି ହେବ ରାଇଟ୍ ଆନ୍ସର। ଚାଲ ତିନି ନମ୍ବରଟା ବି ଆମେ ଦେଖିନେବା। ସେ କହୁଛି required install to additional software. କୌଣସି ଆପଣ ଏଡିସନାଲ ସଫ୍ଟୱେୟାର ଇନଷ୍ଟଲ୍ କରିବା ଦରକାର ନାହିଁ, ଆପଣ ସେଇ କ୍ରୋମ୍ରେ ଆପଣ ଯାଇକି ଗୁଗଲ ସିଟ୍କୁ ଓପନ୍ କରିପାରିବେ ବା ଡକ୍ସକୁ ଓପନ୍ କରିପାରିବେ। ଅପସନ୍ ଡି ଦେଇଛି it can not be share with other. ପିଲେ, ଆମେ ଏହାକୁ ସେୟାର କରିପାରିବା। ତେଣୁ ଏଟା ଆପଣଙ୍କ ଲାଷ୍ଟ ଅପସନ୍ ବି ଭୁଲ ହେଇଗଲା। ତେଣୁ ଏହାର ସଠିକ୍ ଆନ୍ସର ଆପଣଙ୍କର ଅପସନ୍ ବି ରହିବ। ଏଟା ପିଲେ ଆପଣଙ୍କର ଅଟୋମେଟିକାଲି ଆପଣ ଯାହା ବି ଏଣ୍ଟର କରିବେ ସେ ଅଟୋମେଟିକାଲି ସେଭ୍ ହେଇକି ରହିଯାଏ। ବୁଝିହେଲା? ଅପସନ୍ ବି ପିଲେ ଆପଣଙ୍କର right answer, it automatically save document in cloud with typing. ବୁଝିପାରିଲେ? ମାନେ ଯାହା ଆପଣ ଟାଇପ୍ କରିବେ ତାହା ଅଟୋମେଟିକାଲି ସେଭ୍ ହେଇଥାଏ କ୍ଲାଉଡ୍ରେ। ନେକ୍ସଟ ଆପଣଙ୍କୁ କ'ଣ ପଚାରୁଛି ନା which technology characterize the third generation of computer. ପିଲେ, ଏଇଟା ତ ଆପଣ ସମସ୍ତେ ଜାଣିଥିବେ। ଆପଣଙ୍କୁ ଚାରିଟା ଅପସନ୍ ଦେଇଛି, ଆପଣଙ୍କର ମାଇକ୍ରୋ ପ୍ରୋସେସର ନା ଟ୍ରାଞ୍ଜିଷ୍ଟର ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ନା ଭ୍ୟାକ୍ୟୁମ୍ ଟ୍ୟୁବ୍। ସେ ଆପଣଙ୍କୁ ପଚାରୁଛି ଥାର୍ଡ ଜେନେରେସନ୍। ପିଲେ, ଆମେ ଜାଣିଛୁ ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ରେ କ'ଣ ନା ଟ୍ରାଞ୍ଜିଷ୍ଟର, ଥାର୍ଡ ଜେନେରେସନ୍ରେ କ'ଣ ନା ଆଇସି। ତାହେଲେ ଥାର୍ଡ ଜେନେରେସନ୍ କ'ଣ ହେଲା ନା ଆଇସି, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଫୋର୍ଥ ଜେନେରେସନ୍ରେ କ'ଣ ନା ଆପଣଙ୍କର ଫାର୍ଷ୍ଟ ହେଲା ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍, ଟ୍ରାଞ୍ଜିଷ୍ଟର, ଆଇସି, ଆପଣଙ୍କର ଫୋର୍ଥ ଜେନେରେସନ୍ ମାଇକ୍ରୋ ପ୍ରୋସେସର ଏବଂ ଫିଫ୍ଥ ଜେନେରେସନ୍ରେ ହେଲା ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବୁଝିପାରିଲେ? କ୍ଲିୟର ହେଲେ? ତାହେଲେ ଆପଣଙ୍କୁ ଥାର୍ଡ ଜେନେରେସନ୍ କଥା ପଚାରିଥିଲା ନା, ତାହେଲେ ଥାର୍ଡ ଜେନେରେସନ୍ କ'ଣ ହେଉଛି ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଯାହାକୁ ଆଇସି ବୋଲି କହୁଛୁ। ଅପସନ୍ ସି ହେବ ପିଲେ ଏହାର ରାଇଟ୍ ଆନ୍ସର। ବୁଝିପାରିଲେ? କ୍ଲିୟର ହେଲେ? ଏବଂ ପିଲେ, ଥାର୍ଡ ଜେନେରେସନ୍ର ପିରିୟଡ଼ ଆପଣଙ୍କର ମଧ୍ୟ ମୁଁ ଏଇ ଜାଗାରେ ଜଣେଇ ଦେଇଛି, 1965ରୁ 1971 ଭିତରେ ଆପଣଙ୍କର ଏଇ ଥାର୍ଡ ଜେନେରେସନ୍ ମାନେ ଆପଣଙ୍କର ଆସିଥିଲା। ବୁଝିପାରିଲେ? ନେକ୍ସଟ ଆପଣଙ୍କୁ କ'ଣ ପଚାରୁଛି ଦେଖନ୍ତୁ, କୋଶ୍ଚେନ୍ ପୁରା ଦେଖନ୍ତୁ, କିଛି ନାହିଁ, କୋଶ୍ଚେନ୍ ଆପଣଙ୍କର ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ଉଛି କେମିତି। ସେ କହୁଛି if you use to ribbon command home, ସେ କହୁଛି ଆପଣ ରିବନ୍ କମାଣ୍ଡ ହୋମ୍ରେ ଯେଉଁ କୋଟ୍ ଅଛି ଆପଣଙ୍କର ନାହିଁ କି ପିଲେ, କ୍ଲିପବୋର୍ଡ଼ରେ ଆପଣ କଟ୍ କରିବେ କ'ଣ କଣ୍ଟ୍ରୋଲ ଏକ୍ସ ଦ୍ୱାରା ଯାହାକୁ ଆପଣ କଟ୍ କରିଥିବେ ସେଗୁଡ଼ା କ୍ଲିପବୋର୍ଡ଼ରେ ଥିବ ନା ନାହିଁ ହୋମ୍ ଟ୍ୟାବ୍ରେ। ସେ କହୁଛି remove a black sorry block of text, then immediate without pasting choose the open new document and paste control V, which of the following true? କ୍ୱେଶ୍ଚନଟା ଟିକେ ଭଲ ଭାବରେ ବୁଝନ୍ତୁ, ଲେନ୍ଦି ଦେଇଛି କିନ୍ତୁ ଆମକୁ ଟିକେ ବୁଝିବାର ଅଛି। ସେ କହୁଛି ଆମେ ଯେଉଁ ହୋମ୍ ଟ୍ୟାବ୍କୁ ଯାଇକି ରିବନ୍ରେ ଆମେ କ'ଣ କରିବା ନା ଯେଉଁ କ୍ଲିପବୋର୍ଡ଼ ରହିଛି ସେଇ ଜାଗାରେ ଆମେ କଟ୍ କରିବା। କ'ଣ ନା କଣ୍ଟ୍ରୋଲ ଏକ୍ସ କରିକି କୌଣସି ଟେକ୍ସଟକୁ ଆମେ କ'ଣ କରିବା ନା କଟ୍ କରିବା। କଟ୍ କରିସାରିବା ପରେ ଆମେ କ'ଣ କରିବା ନା ଇମିଡ଼ିଏଟଲି ଆମେ ତାହାକୁ କୌଣସି ଜାଗାରେ ପେଷ୍ଟ ନ କରି ଆମେ ଆଉ ଗୋଟେ ନୂଆ ଡକୁମେଣ୍ଟ ଓପନ୍ କରିକି ସେଇ ଜାଗାରେ ପେଷ୍ଟ କରିଦେବା। ବୁଝିପାରିଲେ? ସେ କହୁଛି ୟାକୁ ମଧ୍ୟରୁ କେଉଁଟା ଠିକ୍ ହେବ। ଅପସନ୍ ଏ ଦେଇ, ଅପସନ୍ ଏ କ'ଣ କହୁଛି? ସେ କହୁଛି ଗୋଟେ ଟେକ୍ସଟକୁ ଆମେ କ'ଣ କରିବା ନା କ୍ଲିପବୋର୍ଡ଼ରୁ ତାହାକୁ ନେଇକି କ'ଣ କରିବା ନା ପେଷ୍ଟ କରିଦେବା ଗୋଟେ ନ୍ୟୁ ଡକୁମେଣ୍ଟରେ। ଦେନ୍ ପେଷ୍ଟ କଲା ପରେ କ'ଣ ହେବ ନା ଓରିଜିନାଲ ଯେଉଁ ଜାଗାରୁ ଆମେ କପି କରିଥିବୁ ତାକୁ ବା ଆମେ କଣ୍ଟ୍ରୋଲ ଏକ୍ସ କଟ୍ କରୁଛୁ, ସେଇ ଜାଗାରେ ସେଟା ରିମୁଭ୍ ହେଇଯିବ। ପିଲେ, ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଅପସନ୍ ବି ଦେଇଛି to cut command copy text, not actually removing for the source. ମାନେ ଏଇଟା ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର୍ ହେବ ନାହିଁ। କାହିଁକି? ସେ କହୁଛି ଗୋଟେ ଜାଗାରୁ ଆମେ କଟ୍ କରିସାରିକି ଆଉ ଗୋଟେ ଜାଗାରେ ପେଷ୍ଟ କଲେ ଯେଉଁ ଜାଗାରୁ ଆମେ କଟ୍ କରିଥିଲୁ ସେ ଜାଗାରୁ ରିମୁଭ୍ ହେବନି, ସେ ରହିଯିବ, ସେ ସେମିତି ଲେଟରଟି ରହିବ। ପିଲା, ଆମେ କଟ୍ କରିଦେଲେ ମାନେ ସେଠି ତ ଡାଟା ଆପଣଙ୍କର ଲିଭିଗଲା। ବୁଝିପାରିଲେ ନା? ତେଣୁ ଏଇଟା ହେଇପାରିବ ନାହିଁ। ଅପସନ୍ ସି ରହିଛି you can only paste into the same document, cross document paste does not work. ସେ କହୁଛି you can only paste into the same document. ସେ କହୁଛି ଯେଉଁ ଡକୁମେଣ୍ଟରୁ ଆମେ କଟ୍ କଲୁ ସେଇ ଡକୁମେଣ୍ଟରେ କେବଳ ଆମେ ପେଷ୍ଟ କରିପାରିବୁ, ଆଉ କୌଣସି ଜାଗାରେ ପେଷ୍ଟ କରିପାରିବୁ ନାହିଁ। ପିଲେ, ଏଇଟା ହେଇପାରିବ ନାହିଁ, ଆମେ ନ୍ୟୁ ଡକୁମେଣ୍ଟରେ ମଧ୍ୟ ପେଷ୍ଟ କରିପାରିବା। ଅପସନ୍ ଡି ଦେଇଛି କ'ଣ ନା the text disappears implicitly unless you save the original document first. ସେ କହୁଛି ଟେକ୍ସଟକୁ ପ୍ରଥମେ କ'ଣ କରିବା ପାଇଁ ଇମିଡ଼ିଏଟ୍ କ'ଣ କରିବେ ନା ପ୍ରଥମେ ଆମେ ଟେକ୍ସଟକୁ ସେଭ୍ କରିବେ ଅରିଜିନାଲ ଡକୁମେଣ୍ଟରେ, ଦେନ୍ କ'ଣ ହେବ ନା ଆଉ ଗୋଟେ ଜାଗାରେ ଆମେ ପେଷ୍ଟ କରିପାରିବା। ପିଲେ, ଆମେ ସେଭ୍ କରେ ନ କରେ କିନ୍ତୁ ଆଉ ଗୋଟେ ଜାଗାରେ ମଧ୍ୟ ଆମେ ପେଷ୍ଟ କରିପାରିବା। ତେଣୁ ଅପସନ୍ ଏ ପିଲେ ଏହା ରାଇଟ୍ ଆନ୍ସର୍ ହେବ। ସେ କହିଛି କ'ଣ ଅପସନ୍ ଏରେ ନା the text remain in the clipboard, therefore the can be pasted into the new document. ସେ କହୁଛି ଆମେ ଯଦି କ୍ଲିପବୋର୍ଡ଼ରୁ ସେ ଟେକ୍ସଟକୁ ନେଇକି ଆମେ ଗୋଟେ ନ୍ୟୁ ଡକୁମେଣ୍ଟରେ ପେଷ୍ଟ କରିବା, ଦେନ୍ କ'ଣ ହେବ? Even the has been remove the original source. ଆମେ ଯେଉଁ ଜାଗାରୁ କଟ୍ କରିଥିବୁ ସେ ଜାଗାର ସେଇ ଲେଟରଟି ବା ସେଇ ଟେକ୍ସଟଟି ରିମୁଭ୍ ହେଇଯିବ ସେ କହୁଛି। ଏଇଟା ହେବ ପିଲା ରାଇଟ୍ ଆନ୍ସର୍, ଅପସନ୍ ଏ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ସେଭଳି କଣ୍ଟ୍ରୋଲ ଏକ୍ସ କ'ଣ ନା cut the selected text, store immediate temporary in the clipboard. ଆପଣ ଯାହା କଟ୍ କଲେ ତାହା ଟେମ୍ପରାରୀ ଭାବରେ ଆପଣଙ୍କର କ୍ଲିପବୋର୍ଡ଼ରେ ଷ୍ଟୋର ହେଇକି ରହିଥାଏ। ଆପଣ କହିବେ ସାର୍ କ୍ଲିପବୋର୍ଡ଼ କେଉଁଠି? ଚାଲ ଦେଖିଦେବା। କ୍ଲିପବୋର୍ଡ଼ ପିଲେ ହୋମ୍ ଆପଣଙ୍କର ରହିଛି, ହୋମ୍ରେ ଏଇ ଜାଗାରେ ଦେଖିପାରୁଥିବେ କ୍ଲିପବୋର୍ଡ଼ ଆପଣଙ୍କର ଗ୍ରୁପ୍ ରହିଛି। ଏଇ କ୍ଲିପବୋର୍ଡ଼ ଗ୍ରୁପ୍ରେ ଆପଣଙ୍କର ଟେମ୍ପରାରୀ ଏଇ କ୍ଲିପବୋର୍ଡ଼ରେ ଷ୍ଟୋର ହେଇକି ରହିଥାଏ। ବୁଝିପାରିଲେ? କ୍ଲିୟର ହେଉଛନ୍ତି ନା ନାହିଁ? ତେଣୁ ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ଏ। ନେକ୍ସଟ ଆପଣଙ୍କୁ ପଚାରୁଛି ଯେ which Microsoft PowerPoint tab contain the command to modify slide transition effect? ପିଲେ, ସେ ଆପଣଙ୍କୁ ପଚାରୁଛି ଯେ କେଉଁ ଟ୍ୟାବ୍କୁ ଯାଇକି ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଆମେ ଟ୍ରାନଜିସନ୍ ଇଫେକ୍ଟକୁ କ'ଣ କରିପାରିବା ନା ମୋଡିଫାଇ କରିପାରିବା। ପିଲେ, ଟ୍ରାନଜିଷ୍ଟର, ସରି, ଟ୍ରାନଜିଷ୍ଟର କହୁଛି, ଟ୍ରାନଜିସନ୍ କ'ଣ ପିଲେ? ଚାଲ ଟିକେ ଦେଖିଦେବା। ଓକେ, ଦେଖିଦେଲେ ପିଲା ଟିକେ ଭଲ, ମାନେ କ'ଣ ଶୀଘ୍ର ମନେ ରୁହେ ନା ନାଇଁ? ଟ୍ରାନଜିସନ୍କୁ ଆମେ ଯିବା। ତେଣୁ ଟ୍ରାନଜିସନ୍ ଟ୍ୟାବ୍କୁ ଗଲେ, ଟ୍ରାନଜିସନ୍ ଟ୍ୟାବ୍ରେ ଆମେ କ'ଣ କରିବା ନା ଗୋଟେ ଟ୍ରାନଜିସନ୍ ଦେବା। ଟ୍ରାନଜିସନ୍ ଦେବା କେମିତି? ଏଇଭଳିଆ ଦେବା ପୁସ୍। ଦେଖିପାରୁଥିବେ କେମିତି ଟ୍ରାନଜିସନ୍ ହେଲା। ଏଇଟା କେମିତି ଇମ୍ପ୍ଲିମେଣ୍ଟ କରିବା ଆମେ ଦେଖିପାରୁଛନ୍ତି କେମିତି ହେଉଛି ନା ନାଇଁ? ଆଉ ଥରେ ଦେଖିବା, ଆଉ ଥରେ ଦେଖିବା। ତ ଦେଖନ୍ତୁ କେମିତି ଟ୍ରାନଜିସନ୍ ହେଉଛି, ଗୋଟେ ସ୍ଲାଇଡ୍ ଯାଇକି ଆଉ ଗୋଟେ ସ୍ଲାଇଡ୍କୁ ପଳାଉଛି ନା ନାଇଁ? ଆଉ ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ପଳାଉଛି, କେମିତି ଟ୍ରାନଜିସନ୍ ହେଉଛି ଦେଖିପାରୁଛନ୍ତି ନା ନାଇଁ? ତ ଏଇଭଳିଆ ଟ୍ରାନଜିସନ୍ ହେବ। ଏଇଟା କହୁଛି ସିଏ ଯେ କେଉଁ ଟ୍ୟାବ୍କୁ ଯାଇକି ଆମେ ଟ୍ରାନଜିସନ୍ ଦେଇପାରିବା ବା ମଡ଼ିଫାଏ କରିପାରିବା। ପିଲେ, ଟ୍ରାନଜିସନ୍ ମଡ଼ିଫାଏ କଲି ମୁଁ କେଉଁ ଟ୍ୟାବ୍କୁ ଯାଇକି? ଆପଣଙ୍କର ଟ୍ରାନଜିସନ୍ ଟ୍ୟାବ୍କୁ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ରହିବ ନା ସଠିକ୍ ଆନ୍ସର୍ ଆପଣଙ୍କର ରହିବ ଅପସନ୍ ବି ପିଲେ, ଟ୍ରାନଜିସନ୍ ଟ୍ୟାବ୍। ବୁଝିପାରିଲେ? ଟ୍ରାନଜିସନ୍ ଟ୍ୟାବ୍ରେ ଆପଣ କ'ଣ କରିପାରିବେ ନା ଟ୍ରାନଜିସନ୍କୁ ଚେଞ୍ଜ କରିପାରିବେ। ସେମିତି ଆପଣଙ୍କୁ ଯଦି ପଚାରିଥାଏ ଯେ ଆନିମେସନ୍ ଚେଞ୍ଜ କରିବା ପାଇଁ ଆମେ କେଉଁ ଟ୍ୟାବ୍କୁ ଯିବା ନା ଆନିମେସନ୍ ଚେଞ୍ଜ କରିବା ପାଇଁ ଆମେ ଆନିମେସନ୍ ଟ୍ୟାବ୍କୁ ଯିବା। ଆପଣ କହିବେ ସାର୍ ଆନିମେସନ୍ କ'ଣ? ଚାଲ ଆନିମେସନ୍କୁ ବି ଆମେ ଦେଖିଦେବା, କାହିଁକି ବାକି ରଖିବା। ଆନିମେସନ୍ ମାନେ କ'ଣ? ଧରାଯାଉ ଏଇ ଟେକ୍ସଟଟାକୁ ମୁଁ କ'ଣ କରିବି ନା ଆନିମେସନ୍ ଦେବି। ଆନିମେସନ୍ ମାନେ କ'ଣ? ସେ ଉଡ଼ି ଫ୍ଲାଏ ଇନ୍ ଲେଖା, ସେ ଉଡ଼ି ଉଡ଼ି ଆଇବ। ଦେଖୁଛନ୍ତି କେମିତି ଆସିଲା। ଟେକ୍ସଟକୁ କେମିତି ମୁଁ ଆନିମେସନ୍ ଦେଉଛି, ଟେକ୍ସଟ କେମିତି ଲେଖା ହେଉଛି, ବୁଝିପାରୁଛନ୍ତି ନା? କେମିତି ଆନିମେସନ୍ ଦେଉଛି ଦେଖିପାରୁଛନ୍ତି? ତ ଏଇଟା କୁହାହେଉଛି ଆନିମେସନ୍। ତ କେଉଁ ଗ୍ରୁପକୁ ଗଲି ମୁଁ ଆପଣଙ୍କର ଏନି ସରି କେଉଁ ଟ୍ୟାବ୍କୁ ଗଲି? ଆନିମେସନ୍ ଟ୍ୟାବ୍କୁ ଯାଇକି ମୁଁ ଆନିମେସନ୍ ଗ୍ରୁପ୍ରେ ଏଇଟା ଆନିମେସନ୍ ଦେଇପାରିଲି। ବୁଝିପାରିଲେ? କ୍ଲିୟର ହେଲା ନାହିଁ? ତେଣୁ ଏହାର ସଠିକ୍ ଆନ୍ସର୍ ଆପଣଙ୍କର ଅପସନ୍ ବି।
ନେକ୍ସଟ କ୍ୱେଶ୍ଚନ୍ ସେ ଆପଣଙ୍କୁ ପଚାରୁଛି, the first generation of computer use। ସେ କହୁଛି ଫାର୍ଷ୍ଟ ଜେନେରେସନରେ ଆମେ କେଉଁ କମ୍ପ୍ୟୁଟର ବ୍ୟବହାର କରୁଥିଲୁ ପିଲେ, ମାନେ କେଉଁ ଟେକ୍ନୋଲୋଜି ବ୍ୟବହାର କରୁଥିଲୁ ତାର କହିବା କଥା। ପିଲେ, ମୁଁ ଟିକେ ଆଗରୁ ଆପଣମାନଙ୍କୁ ସବୁ ଟେକ୍ନୋଲୋଜି ଜଣେଇଦେଲି। ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ଜେନେରେସନ୍ ଆପଣଙ୍କର ନା ଟ୍ରାଞ୍ଜିଷ୍ଟର, ଥାର୍ଡ ଜେନେରେସନ୍ ଆପଣଙ୍କର କ'ଣ ଭ୍ୟାକ୍ୟୁମ୍ ଟ୍ୟୁବ୍, ଟ୍ରାଞ୍ଜିଷ୍ଟର, IC, ନା ନାହିଁ? ଫୋର୍ଥ ଜେନେରେସନ୍ ଆପଣଙ୍କର କ'ଣ ନା ଆପଣଙ୍କର ମାଇକ୍ରୋ ପ୍ରୋସେସର ଏବଂ ଫିଫ୍ଥ ଜେନେରେସନ୍ ଆପଣଙ୍କର କ'ଣ ନା ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, ନା ନାହିଁ? କ୍ଲିୟର ହେଲେ? AI ଯାହାକୁ କହୁଛୁ। ତ ସିଏ ଆପଣଙ୍କୁ ଏଠି ଫାର୍ଷ୍ଟ ଜେନେରେସନ୍ ପଚାରିଛି, ଭ୍ୟାକ୍ୟୁମ୍ ଟ୍ୟୁବ୍ ହେବ ରାଇଟ୍ ଆନ୍ସର। ଅପସନ୍ ଡି ପିଲେ ଏହାର ରାଇଟ୍ ଆନ୍ସର। ବୁଝିପାରିଲେ? ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଉଛି ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ର ଟେକ୍ନୋଲୋଜି। ନେକ୍ସଟ ଆପଣଙ୍କୁ ପଚାରୁଛି, to most UPI architecture, which register primarily interface with the arithmetic logic unit to temporary hold up, କ'ଣ upon the store computation result? କ'ଣ କହୁଛି ସିଏ ନା ସେ କହୁଛି ସିପିୟୁର ଆର୍କିଟେକ୍ଚର, ସିପିୟୁର ଯେଉଁ ଆର୍କିଟେକ୍ଚର ରହିଛି ସେଇଥିରେ ମୁଁ କହିଛି ଆପଣଙ୍କୁ ତିନୋଟି ପାର୍ଟ ରହିଛି। ଗୋଟେ ଆରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ ଗୋଟେ ହେଲା କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଉଛି ମେମୋରି ୟୁନିଟ୍, ନା ନାଇଁ? ସେଇ ଆରିଥମେଟିକ୍ ଲଜିକ୍ ୟୁନିଟ୍ରେ ସେ କହୁଛି ଟେମ୍ପୋରାରୀ ଯାହା ବି ଆରିଥମେଟିକାଲି ଯାହା ଆମର ମାନେ ୱାର୍କ ହେଉଛି ବା କାମ ହେଉଛି, ସେଗୁଡ଼ିକ ଟେମ୍ପୋରାରୀ ହୋଲ୍ଡ କରିକି ରଖିଥାଏ କମ୍ପ୍ୟୁଟର କେଉଁ ଜାଗାରେ। ବୁଝିପାରିଲେ? କମ୍ପ୍ୟୁଟର କେଉଁ ଜାଗାରେ ସେ ଟେମ୍ପୋରାରୀ ଷ୍ଟୋର କରିକି ରଖିଥାଏ। ପିଲେ, ଏହାର ସଠିକ୍ ଆନ୍ସର ଆପଣଙ୍କର ରହିବ କ'ଣ? ଅପସନ୍ ସି ହେବ, ଆକୁମୁଲେଟର। ପିଲେ, ମନେ ରଖିଥିବେ ପିଲେ, ଟେମ୍ପୋରାରୀ ଆପଣଙ୍କର ଯେଉଁ ଆରିଥମେଟିକ୍ ଲଜିକ୍ ୟୁନିଟ୍ ଷ୍ଟୋର କରିକି ରଖିଥାଏ ଡାଟା, ତାହେଲେ ଆପଣଙ୍କର ଆକୁମୁଲେଟର ବୋଲି କୁହାଯାଏ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର।
ଦେଖନ୍ତୁ, ଯେମିତିକି ଆପଣଙ୍କୁ ସେ ପଚାରୁଛି ଏଠି, ସେ କହୁଛି ଏ ଲୋକାଲ ଏରିଆ ନେଟୱାର୍କ ବା LAN is best described by which of the following? ସେ ଆପଣଙ୍କୁ ପଚାରୁଛି। ତା ମାନେ କ'ଣ ପିଲେ? ସେ ଆପଣଙ୍କୁ ପଚାରୁଛି ଯୋଉ ଲେନ୍, ଲୋକାଲ ଏରିଆ ନେଟୱାର୍କ ଯାହାର ଫୁଲ ଫର୍ମ, ସେ କହୁଛି ତଳେ ଯୋଉ ଅପସନ ଆପଣମାନଙ୍କୁ ଦିଆହେଇଛି ନା, ତାଙ୍କ ମଧ୍ୟରୁ କୋଉ ଅପସନଟା ଏଇ ଲେନ୍ ପାଇଁ ସୁଇଟେବୁଲ? ପିଲେ ଦେଖନ୍ତୁ, ଅପସନ ଏ ଦେଇଛି ଆପଣଙ୍କୁ କ'ଣ ନା a wireless network that connect mobile phone only। ପିଲେ, ଏଟା ହେଇପାରିବ ନାହିଁ। କାହିଁକି ନା ପିଲେ, ଲେନ୍ ଆପଣଙ୍କର ୱାୟାରଲେସ୍ ରହିଛି, କିନ୍ତୁ ମୋବାଇଲ ଏବଂ ଆପଣଙ୍କର କମ୍ପ୍ୟୁଟର ବୋଥ ଆପଣ କନେକ୍ଟ କରିପାରିବେ। କିନ୍ତୁ ଏଠି ସେ କହିଛି ଅନଲି ମୋବାଇଲ, ତେଣୁ ଏଟା ଫାର୍ଷ୍ଟ ଆନ୍ସରଟି ଆପଣଙ୍କର ସୁଇଟେବୁଲ ନୁହଁ। ସେକେଣ୍ଡ ଅପସନଟି ସେ ଆପଣଙ୍କୁ କହୁଛି a network that connect computer across different countries। ସେ କହୁଛି ଲେନ୍ଟା ହଉଛି ଡିଫରେଣ୍ଟ କଣ୍ଟ୍ରି ମଧ୍ୟରେ ଯୋଉଟା କନେକ୍ଟ ହେଇଥାଏ, ତାହାକୁ ଲେନ୍ କୁହାଯାଏ। ପିଲେ, ଯୋଉଟା ଡିଫରେଣ୍ଟ କଣ୍ଟ୍ରି ମଧ୍ୟରେ, ଯୋଉ କଣ୍ଟ୍ରି ମଧ୍ୟରେ ଆପଣଙ୍କର କନେକ୍ଟ ହେଇକି ଥାଏ, ତାହାକୁ ଆମେ କଣ କହୁ? ୱାନ୍ ବୋଲି କହିଥାଉ। କିନ୍ତୁ ସେ ଆପଣଙ୍କୁ କହିଛି ଏଠି ଲେନ୍ ର, ତେଣୁ ପିଲେ ଅପସନ 2 ବି ଆପଣଙ୍କର ବା ଅପସନ ବି ବି ଆପଣଙ୍କର ରାଇଟ୍ ହେଇପାରିବ ନାହିଁ, ଏଟା ବି ଭୁଲ ହେଇଯିବ। ଅପସନ ସି ରହୁଛି ଆପଣଙ୍କର କଣ ନା network use to connect satellite in space। ସେ କହୁଛି ଗୋଟେ ନେଟୱାର୍କ ଯିଏକି ସ୍ୟାଟେଲାଇଟରେ, ସ୍ପେସରେ ସ୍ୟାଟେଲାଇଟ ସହିତ କନେକ୍ଟ ହେଇକି ଥାଏ, ତାହାକୁ ଲେନ୍ କୁହାଯାଏ। ପିଲେ, ଲେନ୍ ତ ଆମେ ଜାଣିଛୁ ଲୋକାଲ ଏରିଆ ନେଟୱାର୍କ, ତା ନାଁରୁ ଜଣା ପଡିଯାଉଛି। ତେଣୁ ସ୍ୟାଟେଲାଇଟ ସହିତ ଏହାର କୌଣସି ସମ୍ପର୍କ ନାହିଁ। ତେଣୁ ଅପସନ ସି ବି ପିଲେ ରଙ୍ଗ ଆନ୍ସର ହେଇଗଲା। ତାହେଲେ ଆଉ ଗୋଟେ ରହୁଛି ଆପଣଙ୍କର ଅପସନ ଡି। ଏଇ ଅପସନ ଡି ହବ ପିଲେ ଆପଣଙ୍କର ରାଇଟ୍ ଆନ୍ସର। ଯେମିତିକି network that connect multiple computer within a small geographical area। ପିଲେ ଦେଖନ୍ତୁ, ଆମେ ଜାଣିଛୁ ଲେନ୍ ର ଫୁଲ ଫର୍ମ ହେଉଛି ଲୋକାଲ ଏରିଆ ନେଟୱାର୍କ। ଯେମିତିକି ଗୋଟେ ଏରିଆ, ଗୋଟେ ଅଫିସ କିମ୍ବା ଗୋଟେ ବିଲ୍ଡିଂ ବା ଆପଣଙ୍କର ବିଲ୍ଡିଂ ଭିତରେ ଯୋଉ ନେଟୱାର୍କଟି କନେକ୍ଟ କରିକି ରଖା ହେଇଥାଏ, ତାହାକୁ ଆମେ ଲେନ୍ ବା ଲୋକାଲ ଏରିଆ ନେଟୱାର୍କ ବୋଲି କହିଥାଉ। ତେଣୁ ଏହାର ସଠିକ ଆନ୍ସର ଆପଣଙ୍କର ଅପସନ ଡି ରହୁଛି, a network that connect multiple computer within a small geographical area like office and building। ବୁଝିହେଲା? କ୍ଲିୟର ହେଲେ? ଏଇଭଳି ଟାଇପର ପିଲେ ଲେନ୍ଦି ଟାଇପର କ୍ୱେଶ୍ଚନ ଟିକେ ଆପଣଙ୍କୁ ପଚାରିବ। ଆପଣ ତ ଜାଣିଛନ୍ତି ଯେ ଆପଣଙ୍କର ଯୋଉ ପ୍ରିଭିୟସ ଯୋଉ ଏକ୍ସାମ ଯାଇଥିଲା, କୋଉ କୋଉ ଲେବୁଲରେ ଆପଣଙ୍କୁ ପଚାରିଥିଲା, ସେମ୍ ସେମ୍ ଲେବୁଲରେ ଆପଣଙ୍କୁ ଏ ଏକ୍ସାମରେ ମଧ୍ୟ ପଚାରୁଛି ପିଲେ। ସେମିତି ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କଣ କହୁଛି ନା in Excel 2021, to sort data in ascending order, ଯାହାକୁ ଆମେ A to Z ବା ସ୍ମଲ୍ ଟୁ ଲାର୍ଜ ବୋଲି କହୁ, ସେ କହୁଛି which command should you use? ମାନେ କଣ? ସେ କହୁଛି ଇନ୍ ଏକ୍ସେଲ 2021, ସେ କହୁଛି ମାଇକ୍ରୋସଫ୍ଟ ଏକ୍ସେଲ 2021 ଭର୍ଜନରେ ଆମେ ଯୋଉ ଡାଟାକୁ ସର୍ଟ କରୁ ଏସେଣ୍ଡିଂ ଅର୍ଡରରେ, ଏସେଣ୍ଡିଂ ଅର୍ଡରର ମାନେ କଣ, ତାକୁ ଆମେ କେମିତି ୟୁଜ କରୁ, ସେ ଆପଣଙ୍କୁ ପଚାରୁଛି। ପିଲେ, ଆମେ ଜାଣିଛୁ ଏସେଣ୍ଡିଂ ମାନେ A to Z, ବୁଝିହେଲା? ଡିସେଣ୍ଡିଂ ମାନେ ଜେଡ୍ ଟୁ ଏ। ତାହେଲେ ପିଲେ, ଏହାର ସଠିକ ଆନ୍ସର ଆପଣଙ୍କର କଣ ରହିବ ନା A to Z। ବୁଝିପାରିଲେ? ଆପଣ କହିବେ, ସାର୍, ଅପସନ ଏ କାହିଁକି ହବନି, ସର୍ଟ ଏସେଣ୍ଡିଂ ହବ? ପିଲେ, ଏସେଣ୍ଡିଂ ମାନେ ତ ଆମେ ଜାଣିଛୁ ଯେ ଆପଣଙ୍କର A to Z, କିନ୍ତୁ ସେ ଆପଣଙ୍କୁ ଏଠି ପଚାରୁଛି ଯେ ଆମେ ଯୋଉ ଡାଟାକୁ ସେଟ୍ ଆମେ କ'ଣ କରୁ, ସର୍ଟ କରୁ ଏସେଣ୍ଡିଂ ଅର୍ଡରରେ, ତାହା ଏସେଣ୍ଡିଂ ଅର୍ଡର ମାନେ କ'ଣ ସେ ଆପଣଙ୍କୁ ପଚାରୁଛି। ବୁଝିପାରିଲେ? ଏସେଣ୍ଡିଂ ଅର୍ଡର ମାନେ ଏ ଟୁ ଜେଡ୍ ୱେରେ ଆମେ କ'ଣ କରିବା ନା ସେଭ୍ କରିବା। ଯେମିତି କି ଜଣଙ୍କର ନାମ ହଉଛି ଅମର, ବୁଝିପାରିଲେ ନା? ତେଣୁ ପ୍ରଥମେ ଏ ର ତା ନାଁ ପଡିଲା, ତେଣୁ ଆଗେ ଏ ନାଁ ର ପିଲାଟି ରହିବ ଆଗେ, ବୁଝିପାରିଲେ? ଜଣଙ୍କର ନାମ ହଉଛି ବବଲୁ, ବୁଝିହେଲା? ତେଣୁ ସିଏ ତାର ନାଁ ହଉଛି ବି ରେ ପଡୁଛି, ତେଣୁ ସିଏ ସେକେଣ୍ଡ ରହିବ ବି, ବୁଝିପାରିଲେ? ଏସେଣ୍ଡିଂ ରହିବ, ବୁଝିପାରୁଛନ୍ତି ନା? ଲେଟର ୱାଇଜ। କ୍ଲିୟର ହେଲେ? ତେଣୁ ଏହାର ସଠିକ ଆନ୍ସର ଆପଣଙ୍କର ଅପସନ ଡି ରହିବ, ଏ ଟୁ ଜେଡ୍। କ୍ଲିୟର ହେଲେ? ନେକ୍ସଟ ଆପଣଙ୍କୁ ପଚାରୁଛି ଯେ what is the main purpose of computer security in an organization? ପିଲେ, ସେ ଆପଣଙ୍କୁ ପଚାରୁଛି ଗୋଟେ ଅର୍ଗାନାଇଜେସନରେ କମ୍ପ୍ୟୁଟର ସିକ୍ୟୁରିଟିର ମିନ୍ସ କ'ଣ, ମାନେ କମ୍ପ୍ୟୁଟର ସିକ୍ୟୁରିଟି କହିଲେ କ'ଣ ବୁଝ ବା କମ୍ପ୍ୟୁଟର ସିକ୍ୟୁରିଟିର ମେନ୍ ମୂଳ ମନ୍ତ୍ର କ'ଣ ସେ ଆପଣଙ୍କୁ ପଚାରୁଛି, ବୁଝିଗଲା? ଅପସନ ଏ ହଉଛି କ'ଣ ନା the protect data confidentiality, integrity and availability for unauthorized access। ପିଲେ, ଅପସନ ଏ ହବ ରାଇଟ୍ ଆନ୍ସର। ମୁଁ ଅଲରେଡି ଆପଣଙ୍କୁ ଏଇ ସାଇବର ସିକ୍ୟୁରିଟିର ଯୋଉ ଗୋଟେ କ୍ଲାସ ପ୍ରୋଭାଇଡ କରିଥିଲି, ସେଇଥିରେ ମୁଁ ପୁରା ଡିଟେଲଲି ଆପଣଙ୍କୁ ଜଣେଇଥିଲି ନା ନାଇଁ ଯେ କମ୍ପ୍ୟୁଟର ସିକ୍ୟୁରିଟିର ମୂଳ ମନ୍ତ୍ର କ'ଣ, କୋଉ ତିନୋଟି ଆପଣଙ୍କର ମନ୍ତ୍ର ଉପରେ ଆମେ କ'ଣ ବେଶ ଫୋକସ କରିଥାଉ କମ୍ପ୍ୟୁଟର ସିକ୍ୟୁରିଟି ଉପରେ, କ'ଣ ନା କନଫିଡେଣ୍ଟିବିଲିଟି, ଇଣ୍ଟିଗ୍ରିଟି ଆଉ ହେଲା ଏଭେଲେବିଲିଟି, ବୁଝିହେଲା? ମାନେ କ'ଣ ନା କନଫିଡେଣ୍ଟିବିଲିଟି ମିନ୍ସ ଡାଟା ସବୁବେଳେ ଆପଣ ସିକ୍ୟୁରିଟି ମେଣ୍ଟେନ କରି ରଖିଛନ୍ତି, କନଫିଡେଣ୍ଟ ରହିବା ଦରକାର, ବୁଝିପାରିଲେ? ଇଣ୍ଟିଗ୍ରିଟି କ'ଣ ପିଲେ ନା ଇଣ୍ଟିଗ୍ରିଟି ହଉଛି ଯେମିତିକି ତାହାକୁ ଡାଟାକୁ କେହି ମଡିଫାଇ କରିପାରିବେ ନାହିଁ, ସେଇ ଅନୁସାରେ ଆପଣ ସିକ୍ୟୁରିଟି ପ୍ରଦାନ କରିବେ। ଆଭେଲେବିଲିଟି କ'ଣ ନା ଡାଟାକୁ ଯୋଉ ଜାଗାରେ ଆପଣ ସେଭ୍ କରିକି ରଖୁଛନ୍ତି, ସେଟା ଯେମିତି କେହି ତାହାକୁ ଡିଲିଟ୍ କରିପାରିବେ ନାହିଁ, ଫର୍ମାଟ କରିପାରିବେ ନାହିଁ, ଆପଣଙ୍କୁ ଯେତେବେଳେ ଆବଶ୍ୟକ ପଡିବ ସେତେବେଳେ ଆପଣ ତାହାକୁ ଆଣିପାରିବେ, ବୁଝିପାରିଲେ? କ୍ଲିୟର ହେଲେ? ସେ ସେଇ କଥା କହୁଛି ଯେ confidentiality, integrity and availability from unauthorized access, ମାନେ ଅନଅଥରାଇଜ ଆକ୍ସେସ୍ କବଳରୁ ଯେମିତି ଏଇ ସବୁ ତିନୋଟି ଜିନିଷ ଉପରେ ଫୋକସ ରହିବା ଦରକାର, ବୁଝିପାରିଲେ? ତେଣୁ ଅପସନ ଏ ହଉଛି ପିଲେ ଏହାର right answer, to protect data confidentiality, integrity and availability from unauthorized access, ଯାହାକୁ ଆମେ କହିଥାଉ କ'ଣ ନା CAI trade. ମୁଁ ଆପଣଙ୍କୁ ଅଲରେଡି ପଢେଇଛି ସାଇବର ସିକ୍ୟୁରିଟି କ୍ଲାସରେ, ବୁଝିଗଲା? ନେକ୍ସଟ ଆପଣଙ୍କୁ କ'ଣ କହୁଛି? Which of the following is not a type business model classification for e-commerce? କ'ଣ କହୁଛି ପିଲେ? ସେ କହୁଛି ୟାକୁ ମଧ୍ୟରୁ କୋଉଟା ଆପଣଙ୍କର ବିଜନେସ ମଡେଲ ନୁହଁ, not a type of business model, ବୁଝିପାରିଲେ? ସେ କହୁଛି ଯେ ଅପସନ ଯୋଉ ଦିଆହେଇଛି ଚାରୋଟି, ତାଙ୍କ ମଧ୍ୟରୁ ବିଜନେସ ମଡେଲର କ୍ଲାସିଫିକେସନ ନୁହଁ କୋଉଟା ସେ ଆପଣଙ୍କୁ ପଚାରୁଛି। ପିଲେ ଦେଖନ୍ତୁ, ଆମେ ଜାଣିଛୁ ଅପସନ ବି ଟା ହେଲା କ'ଣ? Business two consumer. ଆମେ ଯେତେବେଳେ ବିଜନେସ ଠାରୁ, ଯେମିତିକି ଆମେ ଅନଲାଇନରେ କିଛି ଜିନିଷ ପରଚେଜ କରୁଛୁ, ଅନଲାଇନରେ ଯେତେବେଳେ ବିଜନେସ ଆମେ ଜିନିଷଟାକୁ ପରଚେଜ କରୁଛୁ, କାହା ପାଖରୁ କରୁଛୁ? କିଛି ଗୋଟେ ଦୋକାନରୁ କରୁଛୁ ନା ନାଇଁ? ତେଣୁ ସେଇ ଦୋକାନରୁ ଆମେ ଯେତେବେଳେ ତାକୁ ଅନଲାଇନ ମାଧ୍ୟମରେ ଡାଇରେକ୍ଟ ଆମେ ଆଣିକି କଣ କରୁଛୁ ନା କିଣି ପାରୁଛୁ। ତେଣୁ ଏହାକୁ ବିଜନେସ ଟୁ କନଜ୍ୟୁମର ବୋଲି କୁହାଯାଉଛି। ଏବଂ ବିଜନେସ ଟୁ ବିଜନେସ, ଯେଟାକୁ ଆମେ କହୁ ବି ଟୁ ବି, ବୁଝିପାରିଲେ? ଗୋଟେ ବିଜନେସ ଠାରୁ, ମାନେ ଧରାଯାଉ ଜଣେ ଚାଷ କରୁଛି, ବୁଝିପାରିଲେ? ସେ କିଛି ଚାଷରେ କଣ କିଛି ଧରାଯାଉ ଏକ୍ସାମ୍ପଲ ନେବା ଆମେ, ଧାନ ଅମଳ କରିଛି କିଛି ଜଣେ ଲୋକ, କିଛି ଧାନ ଅମଳ କରିଛି, ତ ସେଇ ଧାନଟାକୁ ଆଉ ଜଣେ ବେପାରୀ କଣ କରିବ ନା ସେଇ ଚାଷୀ ପାଖରୁ କିଣି ନେବ। ମାନେ କଣ, ସେଇ ଦୋକାନୀ ବା ସେଇ ଚାଷୀ ପାଖରୁ ଧାନ ଆଉ ଜଣେ କଣ ନା ବିଜନେସ ଯୋଉ ଆପଣଙ୍କର ବେପାରୀ କିଣି ନେବ। କିଣି ନେଇ ସାରିଲା ପରେ ସିଏ ପୁଣି ଆଉ କାହାକୁ ବିକିବ। ତ ଏଇଟାକୁ କୁହାହଉଛି ପିଲେ ବିଜନେସ ଟୁ ବିଜନେସ, ବୁଝିପାରିଲେ? ନେକ୍ସଟ ଆପଣଙ୍କର ରହୁଛି consumer to consumer. Consumer to consumer ମାନେ ଗୋଟେ କନଜ୍ୟୁମର ପାଖରୁ ଆଉ ଜଣେ କନଜ୍ୟୁମର। ଯେମିତିକି ଆପଣଙ୍କର ଏକ୍ସାମ୍ପଲ ଦେବି, ଆପଣଙ୍କ ଘର ପାଖରେ ଗୋଟେ ଲୋକ, ଆପଣ ଗୋଟେ ଲୋକ ନା ନାଇଁ? ଆପଣ ଦୁଇ ଜଣ ଚାଷ କରୁଛନ୍ତି। ଜଣେ ଲୋକ କରିଛି କଣ ନା ଆପଣଙ୍କର ମୁଗ ଚାଷ କରୁଛନ୍ତି, ଜଣେ ଲୋକ ଧାନ ଚାଷ କରୁଛନ୍ତି। ତେଣୁ କନଜ୍ୟୁମର କନଜ୍ୟୁମର କଣ କନଜ୍ୟୁମ କରିବା ପାଇଁ କିଛି, ଯେମିତିକି ୟାର ନିଡ୍ ପଡିଲା କଣ ମୁଗ, ତେଣୁ ସିଏ ତା ପାଖରୁ ମୁଗ ଆଣିବ। ତାର ନିଡ୍ ପଡିଲା କଣ ନା ଧାନ, ତେଣୁ ତା ପାଖରୁ ସେ ଧାନ ଆଣିବ। ତ ଏକ୍ସାମ୍ପଲ ଏଇଟା ହଉଛି ୟା ପାଇଁ ସୁଇଟେବଲ, କନଜ୍ୟୁମର ଟୁ କନଜ୍ୟୁମର। ଗୋଟେ କନଜ୍ୟୁମର ପାଖରୁ ଆଉ ଜଣେ କନଜ୍ୟୁମର କିଛି ଜିନିଷ କିଣିଥାଏ, ତାହାକୁ କଣ କୁହାଯାଏ ନା କନଜ୍ୟୁମର ଟୁ କନଜ୍ୟୁମର। କିନ୍ତୁ ବିଜନେସ ଟୁ କନଜ୍ୟୁମର ଏଗନେଷ୍ଟ ଏଇଟା କୌଣସି ବିଜନେସ ମଡେଲରେ ନାହିଁ। ତେଣୁ ଅପସନ ଆପଣଙ୍କର ଏ ହବ ରଙ୍ଗ ଆନ୍ସର। ସେ ଆପଣଙ୍କୁ କହିଥିଲା କଣ ନା ରାଇଟ୍, ସେ କହିଛି not a type of business model. Option A ହବ ପିଲେ ରାଇଟ୍ ଆନ୍ସର। ଏଇଟା ଆପଣଙ୍କର ବିଜନେସ ମଡେଲ ନୁହଁ, ବୁଝିପାରିଲେ? କ୍ଲିୟର ହେଲେ? ତେଣୁ ଅପସନ ଏ ହଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କଣ କହୁଛି ନା what is the ଆପଣଙ୍କର କ୍ୟାରୋସେଲ ପୋଷ୍ଟ ଅନ୍ ଇନଷ୍ଟାଗ୍ରାମ? କଣ କହୁଛି ପିଲେ ଦେଖନ୍ତୁ, ସୋସିଆଲ ମିଡିଆ ଉପରେ ମଧ୍ୟ କ୍ୱେଶ୍ଚନ ଆପଣଙ୍କୁ ପଚାରୁଛି। ସେ କହୁଛି ଯେ କ୍ୟାରୋସେଲ ପୋଷ୍ଟ କଣ, ଇନଷ୍ଟାଗ୍ରାମର ଯୋଉ କ୍ୟାରୋସେଲ ପୋଷ୍ଟ କୁହାଯାଏ ସେଇଟା କଣ?
ଅପସନ ଦେଇଛି ଆପଣଙ୍କୁ ସିଙ୍ଗଲ ଇମେଜ ପୋଷ୍ଟ, ଗୋଟେ ସିଙ୍ଗଲ ଇମେଜକୁ ପୋଷ୍ଟ କରିବା, ତାହାକୁ କର୍ସିଆଲ ପୋଷ୍ଟ ବୋଲି କହିବା। ଏ ଲାଇଭ ଭିଡିଓ, ଆମେ ଲାଇଭ ଭିଡିଓ ପୋଷ୍ଟ କରିବା, ତାହାକୁ ଆମେ କର୍ସିଆଲ ପୋଷ୍ଟ ବୋଲି କହିବା। ଅପସନ ସି ଦେଇଛି a post with multiple photos and videos. Option C ଦେଇଛି ଯେ ଆମେ ମଲ୍ଟିପୁଲ ଫଟୋ ଆଣ୍ଡ ଭିଡିଓକୁ ପୋଷ୍ଟ କରିବା, ତାହାକୁ କର୍ସିଆଲ ପୋଷ୍ଟ ବୋଲି କୁହାଯାଏ। ଅପସନ ଡି ଦେଇଛି ଏ ଷ୍ଟୋରି ପୋଷ୍ଟ, ଆମେ କିଛି ଷ୍ଟୋରିକୁ ପୋଷ୍ଟ କରିବା, ତାହାକୁ ଆମେ କଣ କହିବା? କର୍ସିଆଲ ପୋଷ୍ଟ। ପିଲେ, ଏହାର ସଠିକ ଆନ୍ସର ଆପଣଙ୍କର ଅପସନ ସି ରହିବ, a post with multiple photos and video. ବୁଝିପାରିଲେ? ଆମେ ମଲ୍ଟିପୁଲ ଫଟୋ ଏବଂ ଭିଡିଓକୁ ପୋଷ୍ଟ କରିବାକୁ ଆମେ କଣ କହୁ ନା କର୍ସିଆଲ ପୋଷ୍ଟ ବୋଲି କହିଥାଉ। ବୁଝିପାରିଲେ? ଭଲ ଭାବରେ ୱାର୍ଡଟିକୁ ଟିକେ ମନେ ରଖିଥିବେ ପିଲେ, ବାରମ୍ବାର ପଚାରୁଛି ଏକ୍ସାମରେ। ବୁଝିହେଲା? ନେକ୍ସଟ, ଏହାର ସଠିକ ଆନ୍ସର ଅପସନ ସି ରହିଲା। ବୁଝିହେଲା? ନେକ୍ସଟ ଆପଣଙ୍କୁ ପଚାରିଛି ଯେ to insert a new slide, you can use the shortcut. କଣ କହୁଛି ନା ଗୋଟେ ନ୍ୟୁ ସ୍ଲାଇଡ। ସ୍ଲାଇଡ ପିଲେ କୋଉଠି ଥାଏ? ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ। ତାହେଲେ ପାୱାର ପଏଣ୍ଟରେ ଯଦି ଆମେ ନ୍ୟୁ ସ୍ଲାଇଡ ଗୋଟେ ଏଡ୍ କରିବା, ତେବେ କୋଉ ସର୍ଟକଟକୁ ବ୍ୟବହାର କରିବା, ସେ ଆପଣଙ୍କୁ ପଚାରୁଛି। ଅପସନ ଏ ଦେଇଛି ଆପଣଙ୍କୁ Control+N, option B ଦେଇଛି ଆପଣଙ୍କୁ Control+P, option C ଦେଇଛି Control+M ଏବଂ ଅପସନ ଡି ରହିଛି Control+O। ପିଲେ ଦେଖନ୍ତୁ, କଣ୍ଟ୍ରୋଲ ଏନ୍ କଣ ନା ଯଦି ଆମେ ପାୱାର ପଏଣ୍ଟ କଥା ଦେଖିବା, ତେବେ କଣ୍ଟ୍ରୋଲ ଏନ୍ ହଉଛି ଗୋଟେ ନୂଆ ପ୍ରେଜେଣ୍ଟେସନକୁ ଆମେ ଏଡ୍ କରିବା। କଣ୍ଟ୍ରୋଲ ପି କଣ ନା ଆମେ ପ୍ରିଣ୍ଟ ପ୍ରିଭ୍ୟୁକୁ ବାହାର କରିବା। ବୁଝିହେଲା? କଣ୍ଟ୍ରୋଲ ସି କଣ ନା କଣ୍ଟ୍ରୋଲ ସି ହଉଛି, sorry, Control M, sorry, option C, Control M କଣ ନା ଆପଣଙ୍କର ନ୍ୟୁ ସ୍ଲାଇଡ କୁ ଏଡ୍ କରିବା। ତାହେଲେ ୟାର ରାଇଟ ଆନ୍ସର କଣ ହେଲା ନା ଅପସନ ସି। ବୁଝିପାରିଲେ? ଆଉ ଗୋଟେ ରହିଲା ଆପଣଙ୍କର ଅପସନ ଡି, ଯାହାକୁ ଆମେ କଣ୍ଟ୍ରୋଲ ଓ ବୋଲି କହିଥାଉ। କଣ୍ଟ୍ରୋଲ ଓ ର କାମ କଣ ପିଲେ ନା ରିସେଣ୍ଟ ଯୋଉ ଫାଇଲଟା ଆପଣ କଣ କରିଥିବେ ନା ଆକ୍ଟିଭ ଡାଟା ଯୋଉ ଫାଇଲରେ କାମ କରିଥିବେ, ସେଇ ରିସେଣ୍ଟ ଫାଇଲ ଓପନ କରିବା ପାଇଁ ଆମେ କଣ୍ଟ୍ରୋଲ ଓ ଦବେଇଥାଉ। ତାହେଲେ ପିଲେ, ଆପଣ ଚାରିଟା ଯାକ ଜାଣି ସାରିଲେ। ଆଉ ଥରେ କହୁଛି, କଣ୍ଟ୍ରୋଲ ପ୍ଲସ୍ ଏନ୍ ହଉଛି ଆପଣଙ୍କର new presentation, open new presentation. Control plus P ହଉଛି print preview open, Control plus M ହଉଛି ନ୍ୟୁ ସ୍ଲାଇଡ ଓପନ ଏବଂ କଣ୍ଟ୍ରୋଲ ପ୍ଲସ୍ ଓ ହେଉଛି new, sorry, recent presentation open. ବୁଝିହେଲା? କ୍ଲିୟର ହେଲେ? ତେଣୁ ଏହାର ସଠିକ ଆନ୍ସର ଆପଣଙ୍କର ଅପସନ ସି ରହୁଛି, କଣ୍ଟ୍ରୋଲ ପ୍ଲସ୍ ଏମ୍। ବୁଝିପାରିଲେ? ଅପସନ ସି ହବ ପିଲେ ଏହାର ରାଇଟ ଆନ୍ସର। ନେକ୍ସଟ ଆପଣଙ୍କୁ ପଚାରୁଛି ଯେ which of the following is the primary function of firewall? ପିଲେ, ଫାୟାରୱାଲ କଣ? ପିଲେ ଦେଖନ୍ତୁ, ମୁଁ ସାଇବର ସିକ୍ୟୁରିଟିରେ ଫାୟାରୱାଲ କଣ ପୁରା ଡିଟେଲି ମୁଁ ଆପଣଙ୍କୁ ଜଣେଇଛି। ଫାୟାରୱାଲ କଣ ସେ ଆପଣଙ୍କୁ ପଚାରୁଛି। ପିଲେ, ଫାୟାରୱାଲ କଣ? ମୁଁ କହିଥିଲି ଫାୟାରୱାଲ ଗୋଟେ ନେଟୱାର୍କ ସିକ୍ୟୁରିଟି ଡିଭାଇସ ନା ନାଇଁ? ସେ ଆପଣଙ୍କୁ ଗୋଟେ ଅପସନ ଦେଇଛି, ସେ କହୁଛି ଫାୟାରୱାଲ ର ପ୍ରାଇମେରୀ କାମ କଣ, ମାନେ ପ୍ରଥମ କାମ କଣ ସେ ଆପଣଙ୍କୁ ପଚାରୁଛି। ଅପସନ ଏ ଦେଇଛି ଇନକ୍ରିଜ ପ୍ରୋସେସ ସ୍ପିଡ, ପ୍ରୋସେସ ସ୍ପିଡ କୁ ଇନକ୍ରିଜ କରିଥାଏ। ଅପସନ ବି ଦେଇଛି ବ୍ଲକ୍ ଅନଅଥରାଇଜ ଆକ୍ସେସ, ଅନଅଥରାଇଜ ଆକ୍ସେସ କୁ ବ୍ଲକ୍ କରିଥାଏ। ଅପସନ ସି ଦେଇଛି ମ୍ୟାନେଜ ଷ୍ଟୋରେଜ ସ୍ପେସ, ଷ୍ଟୋରେଜ ର ସ୍ପେସ କୁ ମ୍ୟାନେଜ କରିଥାଏ। ଅପସନ ଡି ଦେଇଛି ଆପଣଙ୍କୁ ଇମ୍ପ୍ରୁଭ ସ୍କ୍ରିନ୍ ରିଜଲ୍ୟୁସନ, ସ୍କ୍ରିନ୍ ର ରିଜଲ୍ୟୁସନ କୁ ଇମ୍ପ୍ରୁଭ କରିଥାଏ। ପିଲେ, ଏହାର ସଠିକ ଆନ୍ସର ଆପଣଙ୍କର କଣ ରହିବ? ଅପସନ ବି ପିଲେ, ବ୍ଲକ୍ କରିଥାଏ ଅନଅଥରାଇଜ ଆକ୍ସେସ କୁ କଣ ନା ଆପଣଙ୍କର ଫାୟାରୱାଲ। ବୁଝିପାରିଲେ? କ୍ଲିୟର ହେଲେ? ମାନେ ଅନଅଥରାଇଜ ଆକ୍ସେସ ମାନେ କଣ ପିଲେ ନା ଇଣ୍ଟରନେଟ ଥ୍ରୋରେ ଏମିତି କିଛି ଆପ୍ସ ଅଛି ବା ଏମିତି କିଛି ଆପଣଙ୍କର ଡକୁମେଣ୍ଟ ଅଛି, ଆପଣଙ୍କର ସାଇଟ୍ ଅଛି, ଯେଗୁଡ଼ିକୁ ଆପଣଙ୍କର ସିଷ୍ଟମକୁ, ଆପଣଙ୍କ ସିଷ୍ଟମ ମଧ୍ୟକୁ ପ୍ରବେଶ କରିବା ପାଇଁ ଦିଏ ନାହିଁ। ଯୋଉ ଆପଣଙ୍କର ଭାଇରସ କିମ୍ବା ଆପଣଙ୍କର କିଛି ଅନଅଥରାଇଜ ଆପ୍ଲିକେସନ ଗୁଡ଼ିକ ଆପଣଙ୍କ ସିଷ୍ଟମକୁ ଇନଷ୍ଟଲ କରିବା ପାଇଁ ଦିଏ ନାହିଁ। କିଏ ନା ଆପଣଙ୍କର ଫାୟାରୱାଲ। ସେଥିପାଇଁ ଏହାକୁ ନେଟୱାର୍କ ସିକ୍ୟୁରିଟି ଡିଭାଇସ ବୋଲି କୁହାଯାଏ। ଅପସନ ବି ହେଉଛି ଏହାର ରାଇଟ ଆନ୍ସର। ନେକ୍ସଟ ଆପଣଙ୍କୁ ପଚରାଯାଉଛି, which of the following is an example of desktop element of in micro, sorry, Windows 10? କଣ କହୁଛି ପିଲେ ନା Windows 10 ର ୟାଙ୍କ ମଧ୍ୟରୁ କୋଉଟା ଗୋଟେ ଡେସ୍କଟପ୍ ଏଲିମେଣ୍ଟ? ପିଲେ ଦେଖନ୍ତୁ, ବାୟୋସ୍ ପିଲେ ଆପଣଙ୍କର Windows 10 କଣ ସବୁଥିରେ ଅଛି। ବୁଝିପାରିଲେ? ଆପଣଙ୍କର ଫାଇଲ ସିଷ୍ଟମ ମଧ୍ୟ ସବୁଥିରେ ଅଛି, କମାଣ୍ଡ ପ୍ରମ୍ପ୍ଟ ମଧ୍ୟ ଆପଣଙ୍କର ୱିଣ୍ଡୋଜ ର ସମସ୍ତ ଭର୍ଜନରେ ଅଛି। ସେ କହୁଛି କଣ, which of the following is example of desktop element? Desktop ର ଏଲିମେଣ୍ଟ ମାନେ କଣ ପିଲେ? ଦେଖନ୍ତୁ, ଡେସ୍କଟପ୍ ମାନେ କଣ? ଏଇ ଯୋଉ ଆପଣ ସ୍କ୍ରିନଟା ଦେଖୁଛନ୍ତି, ଏଇଟା ହଉଛି ଆପଣଙ୍କର ଡେସ୍କଟପ୍। ଏଇ ଡେସ୍କଟପ୍ ର ଏଲିମେଣ୍ଟ ମାନେ ତାର ଗୋଟେ ଅଂଶ, ୟାଙ୍କ ମଧ୍ୟରୁ କୋଉଟା? ବାୟୋସ୍ ପିଲେ ଡେସ୍କଟପ୍ ର ଅଂଶ ନୁହଁ। ବାୟୋସ୍ ହଉଛି କଣ? ବାୟୋସ୍ ର ଫୁଲ ଫର୍ମ ମଧ୍ୟ ପଚାରି ପାରି ପିଲେ, basic input output system. BIOS ଗୋଟେ କଣ ନା ବାୟୋସ୍ ହଉଛି ପାୱାର ଅନ୍ ସେଲ୍ଫ ଟେଷ୍ଟ କରିଥାଏ କମ୍ପ୍ୟୁଟର, ତେଣୁ ହାର୍ଡୱେର ସହିତ ସେଟା ରିଲେଟେଡ ଥାଏ। ଏବଂ ଫାଇଲ ସିଷ୍ଟମ ହଉଛି ଫାଇଲ ଭିତରକୁ ଗଲେ ଆପଣ ଫାଇଲ ସିଷ୍ଟମ ପାଇପାରିବେ, କମାଣ୍ଡ ପ୍ରମ୍ପ୍ଟକୁ ଗଲେ ଆପଣ କମାଣ୍ଡ ପ୍ରମ୍ପ୍ଟ ପାଇପାରିବେ। କିନ୍ତୁ ସେ କହୁଛି ଡେସ୍କଟପ ର ଗୋଟେ ଏଲିମେଣ୍ଟ, ମାନେ ଏଇ ଯୋଉ ଡେସ୍କଟପ ରହିଛି, ଆପଣ ଯୋଉ ସ୍କ୍ରିନରେ ଦେଖୁଛନ୍ତି, ୟାର ଗୋଟେ ଏଲିମେଣ୍ଟ। ୟାର ଗୋଟେ ଏଲିମେଣ୍ଟ ପିଲେ ଆପଣଙ୍କର ଅପସନ ବି ରହିବ, ଟାସ୍କ ବାର ପିଲେ। ଟାସ୍କ ବାର ହବ ଏହାର ରାଇଟ୍ ଆନ୍ସର। ବୁଝିପାରିଲେ?
ଦେଖନ୍ତୁ ପିଲେ, ଏଇ କ୍ୱେଶ୍ଚନଟି ଆପଣଙ୍କର କ'ଣ ରହିଛି? ସେ କହୁଛି, "What is the purpose of the search features in Outlook?" ପ୍ରଥମେ ତ ଆମକୁ ଜାଣିବା ପାଇଁ ପଡ଼ିବ ଏଇ ଆଉଟଲୁକ୍ଟା କ'ଣ, ତାପରେ ଆଉଟଲୁକ୍ର ସର୍ଚ୍ଚ ଫିଚର୍ସ କ'ଣ ଆମେ ଜାଣିବା। ବୁଝିପାରିଲେ? ଆଉଟଲୁକ୍ଟା ପିଲେ ଯେମିତି ଆମର ଗୋଟେ ଇମେଲ୍ ରହିଛି, ଇମେଲ୍ ଆଇଡି ରହିଛି ବା ଗୋଟେ ଜିମେଲ୍ ଯେମିତି ରହିଛି, ଆମେ ଗୋଟେ କ'ଣ ନା ଯେମିତି ଇମେଲ୍ ଗୋଟେ ରିସିଭ୍ କରୁ ଜିମେଲ୍ରେ, ତ ସେଇଭଳି ପିଲେ ଆପଣମାନଙ୍କର ଆଉଟଲୁକ୍ ମଧ୍ୟ ଗୋଟେ କ'ଣ ନା ମେଲ୍ ସର୍ଭିସ୍। ବୁଝିପାରିଲେ? ଆମର ଯେଉଁ ଇମେଲ୍ ଜିମେଲ୍ ରହିଛି ଯେମିତି ମେଲ୍ ସର୍ଭିସ୍, ସେମିତି ଆଉଟଲୁକ୍ ମଧ୍ୟ ଗୋଟେ ମେଲ୍ ସର୍ଭିସ୍। ସେ କହୁଛି ମେଲ୍ ସର୍ଭିସରେ ସର୍ଚ୍ଚ ଫିଚର୍ସଟା ଯେଉଁ ଦେଇଛି ଆମକୁ ସର୍ଚ୍ଚ କରିବା ପାଇଁ, ସେ ସର୍ଚ୍ଚ ଫିଚର୍ସର କାମ କ'ଣ? ଅପସନ୍ ଏ ରହିଛି to quick find email, contact and event। ଆମେ ଜଲ୍ଦି ଇମେଲ୍ ଏବଂ କଣ୍ଟେଣ୍ଟ ଯାହା ବି ଆମର ସେଇଥିରେ ଇଭେଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ଫାଇଣ୍ଡ କରିବା ପାଇଁ ଶୀଘ୍ର ଆମେ କ'ଣ କରୁ ନା ସର୍ଚ୍ଚ ଫିଚର୍ସକୁ ବ୍ୟବହାର କରୁ। ଅପସନ୍ ବି ଦେଇଛି ଟୁ ଫର୍ମାଟ୍ ଇମେଲ୍, ଇମେଲକୁ ଫର୍ମାଟ୍ କରିବା ପାଇଁ ଆମେ ସର୍ଚ୍ଚ ଇଞ୍ଜିନକୁ ବ୍ୟବହାର କରୁ, ସରି, ସର୍ଚ୍ଚ ଫିଚର୍ସକୁ। ସେମିତି ଅପସନ୍ ସି ଦେଇଛି ଟୁ କ୍ରିଏଟ୍ ଫୋଲ୍ଡର, ଆମେ ଫୋଲ୍ଡର କ୍ରିଏଟ୍ କରିବା ପାଇଁ ସର୍ଚ୍ଚ ଫିଚର୍ସକୁ ବ୍ୟବହାର କରୁ। ଅପସନ୍ ଡି ଦେଇଛି to set up email rule, ଆମେ ଇମେଲ୍ ରୁଲ୍କୁ ସେଟଅପ୍ କରିବା ପାଇଁ ଆମେ ସର୍ଚ୍ଚ ଫିଚର୍ସକୁ ବ୍ୟବହାର କରୁ। ପିଲେ, ଏହାର ସଠିକ୍ ଆନ୍ସର କ'ଣ ହେବ ଜାଣିଛନ୍ତି? ଆପଣମାନେ ସମସ୍ତେ ଅପସନ୍ରୁ ଜାଣିସାରିଥିବେ, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର। ଆମେ ଆଉଟଲୁକ୍ରେ ସର୍ଚ୍ଚ ଫିଚର୍ସକୁ କାହିଁକି ବ୍ୟବହାର କରୁ ନା ଆମେ କ୍ୱିକଲି କୌଣସି ଇମେଲକୁ କିମ୍ବା କୌଣସି କଣ୍ଟାକ୍ଟକୁ କିମ୍ବା କୌଣସି ଇଭେଣ୍ଟକୁ ଆମେ ସର୍ଚ୍ଚ କରିବା ପାଇଁ ବା ଫାଇଣ୍ଡ କରିବା ପାଇଁ ଆମେ ସର୍ଚ୍ଚ ଫିଚର୍ସକୁ ବ୍ୟବହାର କରୁ। ତେଣୁ ଅପସନ୍ ଏ ହେଉଛି ପିଲେ ଏହାର ରାଇଟ୍ ଆନ୍ସର। ବୁଝିପାରିଲେ ନା ନାହିଁ? କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହୁଛି, ଇନ୍ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ପିଲେ ଏଇ MS power point, MS ର ଫୁଲ୍ ଫର୍ମ ହେଉଛି ମାଇକ୍ରୋସଫ୍ଟ। ସେ କହୁଛି, Microsoft PowerPoint, a professor wants to duplicate slide 7 using only keyboard with shortcut should he use? କ'ଣ କହୁଛି ନା ଜଣେ ପ୍ରଫେସର, ପ୍ରଫେସର ମାନେ ଜଣେ ଟିଚର, ବୁଝିହେଲା? ସେ ଚାହୁଁଛନ୍ତି ପାୱାର ପଏଣ୍ଟରେ ସାତଟା ଡୁପ୍ଲିକେଟ୍ ସ୍ଲାଇଡ୍ କ୍ରିଏଟ୍ କରିବା ପାଇଁ। ବୁଝିପାରିଲେ? କାହାକୁ ବ୍ୟବହାର କରି ନା କିବୋର୍ଡକୁ ବ୍ୟବହାର କରି। ତେଣୁ ସେ କହୁଛି ୟାଙ୍କ ମଧ୍ୟରୁ କେଉଁ ସର୍ଟକଟ୍ କିଟିକୁ ବ୍ୟବହାର କରିବେ? ପିଲା, ଆମେ ଜାଣିଛୁ କଣ୍ଟ୍ରୋଲ ଏମ୍ କ'ଣ? କଣ୍ଟ୍ରୋଲ ଏମ୍ ଆମେ ନ୍ୟୁ ସ୍ଲାଇଡ୍କୁ ଏଡ୍ କରିବା ପାଇଁ। କଣ୍ଟ୍ରୋଲ ଏନ୍ ହେଉଛି ନ୍ୟୁ ପାୱାର ପଏଣ୍ଟ ଡକୁମେଣ୍ଟକୁ ଏଡ୍ କରିବା ପାଇଁ ନା ନାଇଁ? ଏବଂ କଣ୍ଟ୍ରୋଲ ଡି କ'ଣ ପିଲେ ନା କଣ୍ଟ୍ରୋଲ ଡି ହେଉଛି ଆପଣମାନଙ୍କର ଡୁପ୍ଲିକେଟ୍ ସ୍ଲାଇଡ୍ କ୍ରିଏଟ୍ କରିବା ପାଇଁ। ବୁଝିପାରିଲେ? କ୍ଲିୟର ହେଲା ନା ନାହିଁ? ସିଫ୍ଟ ଡି ହେଉଛି କ'ଣ ଆପଣଙ୍କର ନା ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ସିଫ୍ଟ କରିବ, ମାନେ ଚେଞ୍ଜ ହେବ। ବୁଝିପାରିଲେ? ଯେମିତି ଗୋଟେ ସ୍କିପ୍ କରିକି ଆଉ ଗୋଟେ ସ୍ଲାଇଡ୍କୁ ସିଫ୍ଟ ହେବ। କିନ୍ତୁ କଣ୍ଟ୍ରୋଲ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର ହେବ। ସେ ଆପଣଙ୍କୁ ପଚାରିଥିଲା ଡୁପ୍ଲିକେଟ୍ ସ୍ଲାଇଡ୍, ଜଣେ ପ୍ରଫେସର ଯଦି ଚାହୁଁଛନ୍ତି ଡୁପ୍ଲିକେଟ୍ ସ୍ଲାଇଡ୍ କ୍ରିଏଟ୍ କରିବା ପାଇଁ, ତେବେ କିବୋର୍ଡ ବ୍ୟବହାର କରି କେଉଁ ସର୍ଟକଟ୍ କି ବ୍ୟବହାର କରିବେ? ଅପସନ୍ ଡି ହେବ ପିଲେ ଏହାର ରାଇଟ୍ ଆନ୍ସର। ଅପସନ୍ ଡି ରହିଛି ଆପଣଙ୍କର କ'ଣ ନା କଣ୍ଟ୍ରୋଲ ଡି। କଣ୍ଟ୍ରୋଲ ଡି ଦ୍ୱାରା ଜଣେ ଡୁପ୍ଲିକେଟ୍ ମାନେ ଆପଣଙ୍କର ଫାଇଲ୍ ବା ଯେଉଁ ସ୍ଲାଇଡ୍ଟି ରହିଛି, ଡୁପ୍ଲିକେଟ୍ ସ୍ଲାଇଡ୍ କ୍ରିଏଟ୍ କରିପାରିବେ କଣ୍ଟ୍ରୋଲ ଡି ସର୍ଟକଟ୍ କିକୁ ୟୁଜ୍ କରି। ଏବଂ କଣ୍ଟ୍ରୋଲ ଏମ୍ କ'ଣ କହିଲି ନା ବ୍ଲାଙ୍କ ସ୍ଲାଇଡ୍କୁ ଆମେ ଯଦି ଏଡ୍ କରିବା ପାଇଁ ଚାହିଁବା, ତେବେ କଣ୍ଟ୍ରୋଲ ଏମ୍ ଉପରେ କ୍ଲିକ୍ କରିବା। ଦେନ୍ କଣ୍ଟ୍ରୋଲ ଏନ୍ ହେଉଛି ଆପଣଙ୍କର କ୍ରିଏଟ୍ ନ୍ୟୁ ପ୍ରେଜେଣ୍ଟେସନ୍, ଯେଇଟା ମୁଁ ଆପଣମାନଙ୍କୁ ଟିକେ ଆଗରୁ କହିଲି ଯେ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ୍ ଡକୁମେଣ୍ଟ ଆମେ କ୍ରିଏଟ୍ କରିବା ପାଇଁ, ଡକୁମେଣ୍ଟ ତ ତାକୁ କୁହାଯାଇପାରିବ ନାହିଁ, ତାକୁ କେବଳ ପ୍ରେଜେଣ୍ଟେସନ୍ କୁହାଯାଇପାରିବ। ତେଣୁ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିବା ପାଇଁ ଆମେ କଣ୍ଟ୍ରୋଲ ଏନ୍ ସର୍ଟକଟ୍ କିକୁ ବ୍ୟବହାର କରିଥାଉ। ପିଲେ, ଗୋଟେ ନ୍ୟୁ ଡକୁମେଣ୍ଟକୁ ଆମେ କ୍ରିଏଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିବୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ନେକ୍ସଟ ଆପଣଙ୍କୁ କ'ଣ ପଚାରୁଛି ନା ଏ ୱାନ୍ କନେକ୍ଟସ୍। କ'ଣ କହୁଛି ନା ଏ ୱାନ୍ କନେକ୍ଟସ୍ ମାନେ କ'ଣ? ସେ କହୁଛି ୱାନ୍ଟା କାହା ସହିତ କନେକ୍ଟ ହେଇକି ରହିଛି। ପିଲେ, ୱାନ୍ କ'ଣ? ପ୍ରଥମେ ଆମକୁ ତ ୱାନ୍ ଜାଣିବା ପାଇଁ ପଡ଼ିବ। ୱାନ୍ର ଫୁଲ୍ ଫର୍ମ ହେଉଛି ୱାଇଡ୍ ଏରିଆ ନେଟୱାର୍କ। ବୁଝିପାରିଲେ? ୟା ଫୁଲ୍ ଫର୍ମରୁ ଆମେ ଜାଣିପାରୁଛୁ ୱାନ୍ର ଫୁଲ୍ ଫର୍ମ ହେଉଛି ୱାଇଡ୍ ଏରିଆ ନେଟୱାର୍କ। ତା ମାନେ ଏଇଟା ଗୋଟେ ନେଟୱାର୍କିଂ ଉପରେ କ୍ୱେଶ୍ଚନଟି ଆସିଛି। ସେ ଆପଣଙ୍କୁ କହୁଛି ଯେଉଁ ୱାନ୍ଟା କନେକ୍ଟ ହେଇଥାଏ କାହା ସହିତ?
ଅପସନ୍ ଏ ଦେଇଛି ଓନ୍ଲି ମୋବାଇଲ ଫୋନ୍, ୱାନ୍ଟା କେବଳ ମୋବାଇଲ ଫୋନ୍ ସହିତ କନେକ୍ଟ ହେଇକି ଥାଏ। ଅପସନ୍ ବି ଦେଇଛି କମ୍ପ୍ୟୁଟର ୱିଥ୍ ସିଙ୍ଗଲ ଅଫିସ୍, ଗୋଟେ କେବଳ ଅଫିସରେ ଗୋଟେ କମ୍ପ୍ୟୁଟର କନେକ୍ଟ ହେଇକି ରହିଥିବ, ତାହାକୁ ଆମେ ୱାନ୍ ବୋଲି କହିବା। ଅପସନ୍ ସି ଦେଇଛି two or more LAN across large area। ସେ କହୁଛି ଦୁଇରୁ ଅଧିକ ଲୋକାଲ ଏରିଆ ନେଟୱାର୍କ ଯିଏକି ଗୋଟେ ଲାର୍ଜ ଏରିଆରେ କନେକ୍ଟ ହେଇକି ଥାଏ, ତାହାକୁ ଆମେ ୱାନ୍ ବୋଲି କହିବା। ଅପସନ୍ ଡି ଦେଇଛି ଡିଭାଇସ୍ ଇନ୍ ସିଙ୍ଗଲ ବିଲ୍ଡିଂ, ଗୋଟେ ବିଲ୍ଡିଂ ଭିତରେ ଯେଉଁ ଡିଭାଇସ୍ ଗୁଡ଼ିକ ରହିଛି, ସେଇ ଡିଭାଇସ୍କୁ କ'ଣ କୁହାଯାଏ? ୱାନ୍। ପିଲେ, ଏହାର ସଠିକ୍ ଆନ୍ସର ବା ମୋଷ୍ଟ ଏପ୍ରୋପ୍ରିଏଟ୍ ଅପସନ୍ କେଉଁଟା ରହିବ କହିପାରିବେ? ଅପସନ୍ ସି ହେବ ପିଲେ। କାହିଁକି ଆପଣ କହିବେ, ସାର୍, ଅପସନ୍ ଏ କାହିଁକି ହେବନି? ଦେଖନ୍ତୁ, ସେ କହୁଛି କେବଳ ଗୋଟିଏ ମୋବାଇଲ ଫୋନ୍ ୱାନ୍ ସହିତ କନେକ୍ଟ ହେଇପାରିବ। ପିଲେ, ମୋବାଇଲ ଫୋନ୍ ବି କନେକ୍ଟ ହେଇପାରିବ, କମ୍ପ୍ୟୁଟର ବି କନେକ୍ଟ ହେଇପାରିବ ନା ନାଇଁ? ତେଣୁ ସେ କହୁଛି କେବଳ ମୋବାଇଲ ଫୋନ୍, ତେଣୁ ଅପସନ୍ ଏ ତ କାଟିଗଲା। ଅପସନ୍ ବି କହିଛି କ'ଣ ନା computer with a single office। ସେ କହୁଛି ଗୋଟେ ଅଫିସ୍ ଭିତରେ ଯେଉଁ କମ୍ପ୍ୟୁଟର କନେକ୍ଟ ହେଇକି ରହିଛି, ତାହାକୁ ଆମେ ୱାନ୍ କନେକ୍ଟ ବୋଲି କହିବା। ପିଲେ, ଗୋଟେ ଅଫିସ୍, ମୁଁ ଯେତେବେଳେ ଆପଣଙ୍କୁ ପଢ଼େଇଥିଲି ଲେନ୍, ଲୋକାଲ ଏରିଆ ନେଟୱାର୍କ, ଗୋଟେ ଅଫିସ୍ ବା ଗୋଟେ ବିଲ୍ଡିଂ ଭିତରେ ଯେଉଁ କନେକ୍ଟ ହେଇକି ଥାଏ, ତାହାକୁ କ'ଣ କୁହାଯାଏ? ଲୋକାଲ ଏରିଆ ନେଟୱାର୍କ କୁହାଯାଏ। ତେଣୁ ଏଇଟା ୱାନ୍ ହେଇପାରିବ ନାହିଁ। ଅପସନ୍ ସି ହେବ ପିଲେ ରାଇଟ୍ ଆନ୍ସର। ଦୁଇରୁ ଅଧିକ ଲେନ୍ ପିଲେ, ଏଠି ସିଏ ଆପଣଙ୍କୁ କ'ଣ କହିଛି? ଦୁଇରୁ ଅଧିକ ଲୋକାଲ ଏରିଆ ନେଟୱାର୍କ ଯେତେବେଳେ ଗୋଟେ ଲାର୍ଜ ଜୋଗ୍ରାଫିକାଲ ଏରିଆରେ କନେକ୍ଟ ହେଇକି ଥାନ୍ତି, ତାହାକୁ ଆମେ କ'ଣ କହୁ ନା ୱାନ୍ ବୋଲି କହୁ। ତେଣୁ ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ବୁଝିପାରିଲେ? କ୍ଲିୟର ହେଲେ? ଏବଂ ପିଲେ, ଫୁଲ୍ ଫର୍ମ ଗୁଡ଼ିକ ଟିକେ ମନେ ରଖିଥିବେ। ଲାନ୍ର ଫୁଲ୍ ଫର୍ମ ହେଉଛି ଆପଣଙ୍କର ଲୋକାଲ ଏରିଆ ନେଟୱାର୍କ। ସେଭଳି ୱାନ୍ ରହୁଛି ଆପଣଙ୍କର ୱାଇଡ୍ ଏରିଆ ନେଟୱାର୍କ। ସେଇଭଳି ଆପଣମାନଙ୍କର ଯେଉଁ ମେନ୍ର ହେଲା ଆପଣଙ୍କର ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ସେଇଭଳି ପାନ୍ ରହୁଛି ଆପଣଙ୍କର ପର୍ସନାଲ ଏରିଆ ନେଟୱାର୍କ। ବୁଝିପାରିଲେ? ସେଇଭଳି ଏବେ ମଧ୍ୟ ଆପଣଙ୍କର ଡବ୍ଲ୍ୟୁ ଲେନ୍ ମଧ୍ୟ ଆସିଛି, ମାନେ ୱାୟାରଲେସ୍ ଲୋକାଲ ଏରିଆ ନେଟୱାର୍କ। ଏଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ଜାମରେ ବାରମ୍ବାର ରିପିଟେଡ୍ ହେଇଥାଏ, ଟିକେ ଭଲ ଭାବରେ ଦେଖିଯିବେ। ନେକ୍ସଟ କ୍ୱେଶ୍ଚେନ୍ ଆପଣଙ୍କୁ ପଚାରୁଛି ଇନ୍ ମୋଷ୍ଟ, ପିଲେ ଦେଖନ୍ତୁ କ୍ୱେଶ୍ଚେନ୍ କେମିତି ପଚାରୁଛି ଆପଣଙ୍କୁ। ଆପଣଙ୍କୁ ନୁହେଁ ଯେ ଗୋଟେ ଲାଇନରେ କ୍ୱେଶ୍ଚେନ୍ ପଚାରିବ, ଆପଣଙ୍କୁ ପୁରା ଷ୍ଟେଟମେଣ୍ଟ ବେସିକ୍ରେ କ୍ୱେଶ୍ଚେନ୍ ପଚାରୁଛି। ଟିସିଏସ୍ର ପ୍ୟାଟର୍ନ ପିଲେ ଏଇଆ। ଆପଣ ପୂର୍ବ କ୍ୱେଶ୍ଚେନ୍କୁ ଉଠେଇକି ଦେଖିପାରିବେ। ପୂର୍ବ ବର୍ଷରେ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଦେଖିପାରିବେ, ଆର୍ଆଇ, ଆର୍ଆଇ ଅମିନ ଦେଖିପାରିବେ, ଟ୍ରାଫିକ୍ ଏସ୍ଆଇ, ଏକ୍ସାଇଜ୍ ଏସ୍ଆଇ ଦେଖିପାରିବେ। ଟିସିଏସ୍ ଯେତେ ସାରା ଏକ୍ଜାମ୍ କଣ୍ଡକ୍ଟ କରିଛି, ସମସ୍ତ କ୍ୱେଶ୍ଚେନ୍କୁ ଉଠିକି ଦେଖିପାରିବେ। ସେମ୍ ଟାଇପ୍ର କ୍ୱେଶ୍ଚେନ୍ ଆପଣ ପାଇବେ। ବୁଝିପାରିଲେ? ଏ କ୍ୱେଶ୍ଚେନ୍ ନିଶ୍ଚୟ ପାଇବେ ଆପଣ ଏକ୍ଜାମ୍ରେ। ସେ କହୁଛି in most operating system like Windows, ସେ କହୁଛି ଯେ କେତେ ଗୁଡ଼ିଏ ଅପରେଟିଂ ସିଷ୍ଟମ, ଏକ୍ଜାମ୍ପଲ୍ ଦେଉଛି Windows, which specific keyboard combination is used quick switch focus and navigate between different current running application, Windows or program? ପିଲେ ଦେଖନ୍ତୁ, କ୍ୱେଶ୍ଚେନ୍ ଆପଣଙ୍କୁ ପୁରା ବୁଲେଇ ବାଙ୍କିକି ଦଉଛି ସିଏ। ଏଠି କିଛି ନାହିଁ, କ୍ୱେଶ୍ଚେନ୍ଟି ଆମକୁ କହିବାର, ତା କହିବା କଥା ହେଉଛି ଯେ ଯଦି ଆମର ଯେତେଟା ଆପ୍ଲିକେସନ୍ କ'ଣ ହେଉଛି ରନିଂରେ ରହିଛି, ସେଗୁଡ଼ିକୁ ଆମେ କେମିତି ସୁଇଚ୍ କରିପାରିବା। କଥା ହେଲା ଏତିକି। କିନ୍ତୁ ସେ ଆମକୁ ବୁଲେଇ ବାଙ୍କିକି ଦେଇଛି ଯେ କେତେ ଗୁଡ଼ିଏ ୱିଣ୍ଡୋଜ, କେତେ ଗୁଡ଼ିଏ ଅପରେଟିଂ ସିଷ୍ଟମରେ, ଯେମିତିକି ଆପଣଙ୍କର ମାଇକ୍ରୋସଫ୍ଟ ୱିଣ୍ଡୋଜ, ସେଗୁଡ଼ିକରେ ଆପଣଙ୍କର ଯେଉଁ କିୱାର୍ଡ଼ ବା କିବୋର୍ଡ଼ କମ୍ବିନେସନ୍, କେଉଁ କମ୍ବିନେସନ୍କୁ ଆମେ ବ୍ୟବହାର କରିକି ଆମେ ଦେଖିପାରିବା କ'ଣ ନା କେତୋଟି କରେଣ୍ଟ ଆପ୍ଲିକେସନ୍ ଆପଣଙ୍କର ରନିଂ ହେଇଛି, ସେଗୁଡ଼ିକୁ ଆମେ ସୁଇଚ୍ କରିପାରିବା। ତାର କହିବା କଥା ହେଉଛି ଏଇଟା। ପିଲେ, ଏହାର ସଠିକ୍ ଆନ୍ସର ଆପଣଙ୍କର କ'ଣ ରହିବ? ଅଲ୍ଟ ଟ୍ୟାବ୍ ରହିବ ନା କଣ୍ଟ୍ରୋଲ ଇନସର୍ଟ ରହିବ ନା ସିଫ୍ଟ ଡିଲେଟ୍ ରହିବ ନା F1 ରହିବ? ପିଲେ, ଏହାର ସଠିକ୍ ଆନ୍ସର ଆପଣଙ୍କର ଅପସନ୍ ଏ, ଅଲ୍ଟ ଟ୍ୟାବ୍। ପିଲେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟାକୁ ମୁଁ ଆପଣଙ୍କୁ କ୍ଲୋଜ୍ କରିକି ଦେଖେଇ ଦେଉଛି। ଏଇଠି ଆପଣଙ୍କର ରହିଲା, ଏଇଟା ଆପଣଙ୍କର ପାୱାର ପଏଣ୍ଟ ରହିଲା। ଏଇଠି ମୋର ଯେତେଟା ରନିଂ ଆପ୍ଲିକେସନ୍ ରହିଛି, ସେଗୁଡ଼ିକ ଦେଖିବ ସିଫ୍ଟ ହେବ। ମୁଁ ଅଲ୍ଟ ଟ୍ୟାବ୍ ଦେବି, ମୋର ତିନିଟା ଟ୍ୟାବ୍ ଆପଣଙ୍କର ରହିଛି। ଗୋଟେ ହେଲା କ'ଣ ଆପଣଙ୍କ ପାୱାର ପଏଣ୍ଟ, ଗୋଟେ ହେଉଛି ଆପଣଙ୍କର OBS, ଗୋଟେ ହେଉଛି ଆପଣଙ୍କର କ୍ରମ୍। ତେଣୁ ସେ ତିନିଟା ଶୋ କରିଦେଲା। ମୁଁ ଚାହିଁବି ଆପଣଙ୍କର ଯିବା ପାଇଁ କେଉଁଠିକି ନା ଆପଣଙ୍କ କ୍ରମ୍କୁ, ତେଣୁ କ୍ରମ୍କୁ ପଳେଇଗଲି, କ୍ରମ୍ ଖୋଲିଗଲା। ସେମିତି ମୁଁ ଆପଣମାନଙ୍କୁ ଚାହୁଁଛି ପାୱାର ପଏଣ୍ଟକୁ ଯିବା ପାଇଁ, ଆସିଗଲା। ତେଣୁ ସୁଇଚ୍ ସେ କହୁଛି ଯେ ଯେତେବେଳେ ରନିଂ ଆପ୍ଲିକେସନ୍ ଆପଣଙ୍କର କରେଣ୍ଟଲି ରନିଂ ଅଛି, ସେଗୁଡ଼ିକୁ ଆମେ କେଉଁ ସର୍ଟକଟ୍କୁ ବ୍ୟବହାର କରି ଆମେ ସେଗୁଡ଼ିକୁ ସୁଇଚ୍ କରିପାରିବା। ବୁଝିପାରିଲେ? ଏଇଠି ଲେଖା ହେଇନି ଆପଣଙ୍କର focus switch, quickly switch focus, navigate between, କେଉଁ କମ୍ବାଇନ୍ ମାନେ କେଉଁ ଦୁଇଟା କିକୁ ଆମେ ଦବିକି ଆମେ ସୁଇଚ୍ କରିପାରିବା, ସେ ଏଇଟା କହୁଛି। ବୁଝିପାରିଲେ? ଅଲ୍ଟ ଟ୍ୟାବ୍ ପିଲେ ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଏ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚନ୍ ସେ ଆପଣଙ୍କୁ କହୁଛି which key open the help pane in Word of Microsoft 365 in Windows? ପିଲେ ଦେଖନ୍ତୁ, କନଫ୍ୟୁଜନ ହେବେନି। ଯେଉଁ ମାଇକ୍ରୋସଫ୍ଟ 365, ମାଇକ୍ରୋସଫ୍ଟ ଆପଣଙ୍କର 2021 ଏମିତି ଯେଉଁ ଦେଇଦେଉଛି, ସେଥିରେ କନଫ୍ୟୁଜନ ହେବାର କିଛି ନାହିଁ।
କେବଳ ପିଲେ ଆପଣଙ୍କୁ ସିଏ ଆପଣଙ୍କୁ କନଫ୍ୟୁଜନ କରିବା ପାଇଁ ହିଁ ଦେଉଛି, ବୁଝିପାରିଲେ? ସେ କହୁଛି, "Which key open the help pane?" ମାନେ କ'ଣ? ସେ କହୁଛି ହେଲ୍ପ ଡାଇଲଗ ବକ୍ସ ଓପନ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିବା? ପିଲେ, ଏ କ୍ୱେଶ୍ଚନ୍ ଆପଣଙ୍କର ପୂର୍ବ ବର୍ଷର ଆର୍ଆଇରେ ମଧ୍ୟ ଆସିଥିଲା ଏବଂ ଏ ଯେଉଁ ରିସେଣ୍ଟ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ କନେଷ୍ଟବଳର ଏକ୍ଜାମ୍ ଗଲା, ସେଇଥିରେ ମଧ୍ୟ ଆସିଥିଲା। ୟାର ସଠିକ୍ ଆନ୍ସର ଆପଣଙ୍କର କ'ଣ ରହିବ? ଅପସନ୍ ଏ ଦେଇଛି F4, option B ଦେଇଛି F3, option C ଦେଇଛି F2, option D ଦେଇଛି F1। ଏହାର ସଠିକ୍ ଆନ୍ସର ଆପଣଙ୍କର ଅପସନ୍ ଡି ରହିବ। ଦେଖନ୍ତୁ, ଆପଣଙ୍କର ଫଙ୍କସନ୍ ବା ଫଙ୍କସନ୍ କି ଯେଉଁ ଆପଣଙ୍କର ରହିଛି 12ଟି, ସେଇଥିରେ ଆପଣ F1 shortcut କିକୁ ଯଦି ଦବାଉଛନ୍ତି, ତେବେ ଆପଣଙ୍କର ହେଲ୍ପ ପେନାଲ ଓପନ୍ ହେଉଛି। ହେଲ୍ପ ପେନାଲ ମାନେ ହେଲ୍ପ ଡାଇଲଗ ବକ୍ସ, ବୁଝିପାରିଲେ? କ୍ଲିୟର ହେଲେ? ଏହାର ସଠିକ୍ ଆନ୍ସର ଆପଣଙ୍କର ଅପସନ୍ ଡି ପିଲେ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ପଚାରୁଛି, which desktop element act as a temporary storage location and delete file until they are permanently emptied? ମାନେ କ'ଣ ପିଲେ? ସେ ଆପଣଙ୍କୁ କ'ଣ କହୁଛି? ସେ କହୁଛି ଯେ ଟେମ୍ପୋରାରୀ କେଉଁ ଫାଇଲ୍ ଆମର ଡାଟା ଗୁଡ଼ିକୁ ଷ୍ଟୋର କରିକି ରଖିଥାଏ, ଯେତେ ପର୍ଯ୍ୟନ୍ତ ଆମେ ତାକୁ ପରମାନେଣ୍ଟ ଡିଲିଟ୍ କରିନାହୁଁ। ଅପସନ୍ ଦେଇଛି this PC, option B ରହିଛି ଆପଣଙ୍କ ରିସାଇକଲ ବିନ୍, ଅପସନ୍ ସି ଦେଇଛି ଆପଣଙ୍କର କଣ୍ଟ୍ରୋଲ ପ୍ୟାନେଲ, ଅପସନ୍ ଡି ଦେଇଛି ଆପଣଙ୍କର ୱାନ୍ ଡ୍ରାଇଭ୍। ପିଲା ଦେଖନ୍ତୁ, ୱାନ୍ ଡ୍ରାଇଭ୍ ତ ଆମେ ଜାଣିଛୁ ଗୋଟେ କ୍ଲାଉଡ୍ ଷ୍ଟୋରେଜ, କଣ୍ଟ୍ରୋଲ ପ୍ୟାନେଲ ଜାଣିଛୁ ଆମେ ଗୋଟେ ସେଟିଂ, ଆପଣଙ୍କର କମ୍ପ୍ୟୁଟର ଗୋଟେ ସେଟିଂ, this PC ମଧ୍ୟ ଆପଣଙ୍କର ଗୋଟେ କମ୍ପ୍ୟୁଟର ଆପଣଙ୍କର ଫିଚର୍ସ, ଗୋଟେ ସେଟିଂ ଫିଚର୍ସ। କିନ୍ତୁ ରିସାଇକେଲ ବିନ୍ ହେଉଛି କ'ଣ? ଆମେ ଯେଉଁ ଡାଟା ଗୁଡ଼ିକୁ ଆମେ କ'ଣ କରୁଛୁ ନା ରିସେଣ୍ଟଲି ଡିଲିଟ୍ କରିଛୁ ଏବଂ ସେଗୁଡ଼ିକୁ ରିସାଇକେଲ ବିନ୍ରେ ଆମର ଟେମ୍ପୋରାରୀ ହିସାବରେ ଷ୍ଟୋର କରିକି ରଖିଥାଏ, ବୁଝିପାରିଲେ? ଯେତେ ପର୍ଯ୍ୟନ୍ତ ଆପଣ କ'ଣ ନା ତାହାକୁ ଟେମ୍ପଲେଟ୍ ନ କରିଛନ୍ତି, ତାହାକୁ ପରମାନେଣ୍ଟଲି ଡିଲିଟ୍ ନ କରିଛନ୍ତି, ସେ ରିସାଇକେଲ ବିନ୍ରେ ଆପଣଙ୍କର ରହିଥାଏ ନା ନାହିଁ? ତେଣୁ ଏହାର ସଠିକ୍ ଆନ୍ସର ଆପଣଙ୍କର କ'ଣ ରହିବ? ଅପସନ୍ ବି, ରିସାଇକେଲ ବିନ୍, ବୁଝିଗଲା? ନେକ୍ସଟ ଆପଣଙ୍କୁ କହୁଛି, why is regular software update important for security? ସେ କହୁଛି ଆମେ ରେଗୁଲାର କାହିଁକି ସଫ୍ଟୱେର ଗୁଡ଼ିକୁ ଅପଡେଟ୍ କରିବା ଦରକାର ସିକ୍ୟୁରିଟି ପର୍ପଜରେ? ଅପସନ୍ ଦେଇଛି to make software slow, software ଗୁଡ଼ିକ ସ୍ଲୋ ହେଇଯାଏ, ସେଇଥିପାଇଁ ଆମେ ରେଗୁଲାର ଅପଡେଟ୍ କରିଥାଉ। ଅପସନ୍ ବି ଦେଇଛି it removal all user data. ସେ କହୁଛି ଆମେ ଯଦି ଅପଡେଟ୍ ନ କରିବୁ, ତେବେ ଓଲ୍ଡ ଡାଟାକୁ କ'ଣ କରିଥାଏ ନା ସେ ରିମୁଭ୍ କରିଦେଇଥାଏ। ଅପସନ୍ ସି ଦେଇଛି it prevent hackers from exploit known and vulnerability. ମାନେ କ'ଣ ପିଲେ? ସିଏ ଆପଣଙ୍କୁ ଅପସନ୍ ସି ହେବ ପିଲେ ଏହା ରାଇଟ୍ ଆନ୍ସର। ଆମେ ହ୍ୟାକର ମାନଙ୍କ ଠାରୁ ଆମ ଆପ୍ଲିକେସନ୍ ବା ଆମ ସିଷ୍ଟମକୁ କିଭଳି ସିକ୍ୟୁରିଟି ମେଣ୍ଟେନ୍ କରିପାରିବୁ ଏବଂ ଭଲନରାବିଲିଟି ମାନେ କ'ଣ ନା କୌଣସି ଯେମିତି ଆପଣଙ୍କର ଇଲିଗାଲ ଆକ୍ଟିଭିଟି ଯେମିତି ଆପଣଙ୍କ ସିଷ୍ଟମ ସହ ନ ହେଇପାରିବ, ସେଥିପାଇଁ ଆମେ ରେଗୁଲାର ସଫ୍ଟୱେର ଗୁଡ଼ିକୁ ଅପଡେଟ୍ କରିବା ଦରକାର। ତେଣୁ ଅପସନ୍ ସି ହେଉଛି ପିଲେ ଏହା right answer, it prevent hacker from exploit known vulnerability. ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ ଆପଣଙ୍କୁ କ'ଣ କହୁଛି ନା which of the following best describe the difference between application security and information data security? ସେ କହୁଛି ୟାଙ୍କ ମଧ୍ୟରୁ କେଉଁଟା ବେଷ୍ଟ ଅପସନ୍ ଯେଉଁଟାକି ଡିଫରେନ୍ସ କରୁଛି କାହାକୁ ନା ଆପ୍ଲିକେସନ୍ ସିକ୍ୟୁରିଟି ଆଉ ହେଉଛି ଡାଟା ସିକ୍ୟୁରିଟି। ଅପସନ୍ ଏ ଦେଇଛି they are identical, there is no difference. ସେ କହୁଛି ଆପ୍ଲିକେସନ୍ ସିକ୍ୟୁରିଟି ଏବଂ ଡାଟା ସିକ୍ୟୁରିଟିରେ କୌଣସି ଡିଫରେନ୍ସ ନାହିଁ। ଅପସନ୍ ଏ ପିଲେ ଭୁଲ ହେବ, ରାଇଟ୍ ଆନ୍ସର ହେବ ନାହିଁ। କାହିଁକି ନା ଦେଖନ୍ତୁ, ଆପ୍ଲିକେସନ୍ ସିକ୍ୟୁରିଟି ଏବଂ ଡାଟା ସିକ୍ୟୁରିଟି ମଧ୍ୟ ଡିଫରେନ୍ସ ରହିଛି। ଆପ୍ଲିକେସନ୍ ସିକ୍ୟୁରିଟି କ'ଣ କରିଥାଏ ନା ସେ ପ୍ରୋଟେକ୍ଟ କରିଥାଏ କୋଡ୍ ଗୁଡ଼ିକୁ ନା ନାହିଁ? ଏବଂ ଡାଟା ସିକ୍ୟୁରିଟି କ'ଣ କରିଥାଏ ନା ସେ ତିନିଟା ଷ୍ଟେଜ୍ ଉପରେ ମାନେ ଫୋକସ୍ ଦେଇଥାଏ। ଗୋଟେ ହେଉଛି କନଫିଡେନ୍ସିଆଲିଟି, ଇଣ୍ଟିଗ୍ରିଟି ଏବଂ ଆଭେଲେବିଲିଟି। ତେଣୁ ପିଲେ ଅପସନ୍ ଡି ହେବ ଏହା right answer. Application security protect software code. Software code ଯେଉଁ ଆପଣଙ୍କର ସଫ୍ଟୱେୟାର ଯେଉଁ କୋଡ୍ ଗୁଡ଼ିକ ଆପଣ ଇନସର୍ଟ କରିଛନ୍ତି, ସୋ ସେ କୋଡ୍ ଗୁଡ଼ିକୁ କ'ଣ କରିଥାଏ? ସେ ପ୍ରୋଟେକ୍ଟ କରିଥାଏ ଆପଣଙ୍କର, ବୁଝିପାରିଲେ? ଯାହାଫଳରେ କୌଣସି ଯେମିତି ଇଲିଗାଲ ଆକ୍ଟିଭିଟି ହେଇପାରିବ ନାହିଁ। କିନ୍ତୁ ଆପଣଙ୍କର ଇନଫର୍ମେସନ୍ ସିକ୍ୟୁରିଟି କ'ଣ କରିଥାଏ ନା ଫୋକସ୍ କରିଥାଏ ତିନିଟା ଜିନିଷ ଉପରେ। ଗୋଟେ ହେଉଛି କନଫିଡେନ୍ସିଆଲିଟି, ଗୋଟେ ହେଉଛି ଇଣ୍ଟିଗ୍ରିଟି, ଆଉ ଗୋଟେ ହେଉଛି ଆଭେଲେବିଲିଟି। ଏସବୁ ପିଲେ ମୁଁ ଆପଣମାନଙ୍କୁ ଆମର ଯେଉଁ କମ୍ପ୍ଲିଟ୍ ସାଇବର ସିକ୍ୟୁରିଟି ଗୋଟେ କ୍ଲାସ୍ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିସାରିଛି, ଆପଣମାନେ ଯାଇକି ଚ୍ୟାନେଲକୁ ଦେଖିପାରିବେ। କମ୍ପ୍ଲିଟ୍ ସାଇବର ସିକ୍ୟୁରିଟି ସେଇଥିରେ ମୁଁ ଡିଟେଲି ଆପଣମାନଙ୍କୁ ଜଣେଇଛି, ବୁଝିପାରିଲେ? ତେଣୁ ଆପଣଙ୍କର ଇନଫର୍ମେସନ୍ ସିକ୍ୟୁରିଟି ଏଇ ତିନୋଟି ଉପରେ ଫୋକସ୍ ରଖିଥାଏ ମେନଲି। ତେଣୁ ଅପସନ୍ ଡି ହେବ ପିଲେ ଏହାର right answer. Application security protect software code and run time behavior of application.
Information security focus confidentiality, integrity and availability. ଆପଣ ପଚାରିବେ, ସାର୍, କନଫିଡେଣ୍ଟିବିଲିଟି କ'ଣ, ଇଣ୍ଟିଗ୍ରିଟି କ'ଣ ଏବଂ ଆଭେଲେବିଲିଟି କ'ଣ? କନଫିଡେଣ୍ଟିବିଲିଟି କ'ଣ ପିଲେ ନା ଆପଣ କନଫିଡେଣ୍ଟ ସବୁବେଳେ ରହିବେ ଯେମିତିକି ଆପଣଙ୍କର ସିଷ୍ଟମରେ ଡାଟା ଗୁଡ଼ିକ ସିକ୍ୟୋର ଅଛି, କୌଣସି ଆପଣଙ୍କର ଅନଅଥରାଇଜ ପର୍ସନ ଯେମିତି ତାହାକୁ ଆକ୍ସେସ୍ କରିପାରିବେ ନାହିଁ। ଇଣ୍ଟିଗ୍ରିଟି କ'ଣ ନା ଆପଣ କନଫିଡେଣ୍ଟ ରହିବା ଦରକାର ସବୁବେଳେ, ଆପଣଙ୍କ ଡାଟାଟି କୌଣସି ବ୍ୟକ୍ତି ବା କୌଣସି ଅନଅଥରାଇଜ ପର୍ସନ ଆପଣଙ୍କ ଡାଟାରେ କୌଣସି ମଡିଫିକେସନ କରିପାରିବେ ନାହିଁ, ଆଉ ଡାଟା ଆପଣଙ୍କର ସିକ୍ୟୋର ରହିଛି। ବୁଝିପାରିଲେ? ଆଭେଲେବିଲିଟି କ'ଣ ନା ଆପଣ କନଫିଡେଣ୍ଟ ରହିବା ଦରକାର, ଆପଣଙ୍କର ଡାଟା ଯେକୌଣସି ସମୟରେ ଆପଣ ଚାହିଁଲେ ଯେମିତି ଡାଟାକୁ ଆକ୍ସେସ୍ କରିପାରିବେ। ବୁଝିପାରିଲେ? ତେଣୁ ଏ ତିନିଟା ଜିନିଷ ଉପରେ ଆପଣଙ୍କର ଇନଫର୍ମେସନ ସିକ୍ୟୁରିଟି ଫୋକସ୍ କରିଥାଏ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ ସେ ଆପଣଙ୍କୁ ପଚାରୁଛି, ଟୁ ଏନସିଓର ଆପଣଙ୍କର compatibility with MS Excel 2003 or earlier. ପିଲେ, ଏଇ ଟିକେ ଭଲ ଭାବରେ ଟିକେ ଲକ୍ଷ୍ୟ କରନ୍ତୁ। ସେ କହୁଛି ମାଇକ୍ରୋସଫ୍ଟ ଏକ୍ସେଲ 2003 ଏବଂ ତା ପୂର୍ବରୁ which format should be select save as? ସେ କହୁଛି ଯେ ଆମେ ୟାଙ୍କ ମଧ୍ୟରୁ ଏନସିଓର କରିବା କେଉଁଟା ଠିକ୍, ଯେଉଁଟାକି ମାଇକ୍ରୋସଫ୍ଟ ଏକ୍ସେଲ 2003 ଏବଂ ତା ପୂର୍ବରୁ କ'ଣ ନା ଗୋଟେ ସେଭ୍ ଏଜ୍ ମାନେ ସେଭ୍ ଏଜ୍ କ'ଣ ପିଲେ? ସେଭ୍ ଏଜ୍ଟା ଆପଣଙ୍କର ସେଭ୍ ଏଜ୍ଟା କ'ଣ ନା ଆପଣ ସେଭ୍ କରିବା ନା ନାଇଁ? ସେଭ୍ ମାନେ ସେଭ୍ ଏଜ୍ଟା ମାନେ ଗୋଟେ ପାର୍ଟିକୁଲାର ଅନ୍ୟ ଲୋକେସନରେ ସେମ୍ ଡାଟାକୁ ଆମେ କ'ଣ କରିବା ନା ସେଭ୍ କରିବା। ତ ସେ କହୁଛି ସେଭ୍ ଏଜ୍ ଯେତେବେଳେ କରିବୁ ଆମେ 2003 ଏବଂ ତା ପୂର୍ବରୁ କେଉଁ ଏକ୍ସେଲର ଏକ୍ସଟେନସନ୍ ରହୁଥିଲା? ଅପସନ୍ ଏ ରହିଛି ଏକ୍ସେଲ ୱାର୍କବୁକ୍ XLSX, ନା ଅପସନ୍ ବି ଦେଉଛି ଏକ୍ସେଲ ବାଇନାରୀ ୱାର୍କବୁକ୍ XLSB, ନା ଅପସନ୍ ସି ଦେଉଛି Excel 97-2003 workbook XLS, ନା Excel template .xltx। ପିଲେ, ଏହାର ସଠିକ୍ ଆନ୍ସର ଆପଣଙ୍କର ଅପସନ୍ ସି ରହିବ। ମୁଁ ଆପଣଙ୍କୁ ବାରମ୍ବାର କ୍ଲାସ୍ରେ ମୁଁ କହିଛି, MS ବା ମାଇକ୍ରୋସଫ୍ଟ ଏକ୍ସେଲ ବା ମାଇକ୍ରୋସଫ୍ଟ ଅଫିସ୍ ହେଲା କି, ମାଇକ୍ରୋସଫ୍ଟ ଅଫିସ୍ 2007 ପୂର୍ବରୁ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଆପଣଙ୍କର XLS ଏବଂ 2007 ପରେ ଯେଉଁଗୁଡ଼ିକ ଭର୍ଜନ ଆସିଛି ସେଗୁଡ଼ିକ XLSX। ତେଣୁ ସେ ଆପଣଙ୍କୁ ପଚାରୁଛି କ'ଣ ନା ମାଇକ୍ରୋସଫ୍ଟ ଏକ୍ସେଲ 2003 ଏବଂ ତା ପୂର୍ବରୁ, ତାହେଲେ ଆପଣଙ୍କର 2003 ଏବଂ ପୂର୍ବରୁ 7 ପୂର୍ବରୁ, ତାହେଲେ ଫିର ଏଇଟା ଆପଣଙ୍କର ଅପସନ୍ ସି ହେବ, Excel 97-2003 workbook XLS। ବୁଝିଗଲା? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। କ୍ଲିୟର ହେଲେ ନା ନାହିଁ? ନେକ୍ସଟ ଆପଣଙ୍କୁ କ'ଣ ପଚାରୁଛି ନା what is the full form of UPI and which organization develop the operate the UPI system in India? କ'ଣ ପଚାରୁଛି? ସେ କହୁଛି UPI ର ଫୁଲ୍ ଫର୍ମ। ପିଲେ, UPI ପ୍ରଥମେ ଆମକୁ କ'ଣ ଜାଣିବା ପାଇଁ ପଡ଼ିବ। UPI ଟା କ'ଣ ପିଲେ ନା ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍। ବୁଝିପାରିଲେ? ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍ର ଆପଣଙ୍କର UPI ର ଫୁଲ୍ ଫର୍ମ। ଏଇ UPI କୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଛି ପିଲେ, ସିଏ ଆପଣଙ୍କୁ ପଚାରୁଛି। ଫୁଲ୍ ଫର୍ମ ତ ମୁଁ ଆପଣଙ୍କୁ ଜଣାଇଦେଲି ଏବଂ ସେ ଆପଣଙ୍କୁ ପଚାରୁଛି ଯେ ଏହାକୁ କିଏ ଡେଭଲପ୍ କରିଥିଲା। ଅପସନ୍ ଏ ଦେଇଛି ୟାର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ପେମେଣ୍ଟ ଆପଣଙ୍କର ଆଇଡେଣ୍ଟିଫିକେସନ। ପିଲେ, ଏଇଟା ତ ହେଇପାରିବ ନାହିଁ, ମୁଁ ଆପଣଙ୍କୁ ଜଣେଇଲି। ଅପସନ୍ ବି ରହିଛି ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍। ପିଲେ, ଏଇଟା ରାଇଟ୍ ଆନ୍ସର ହେବ। National Payment Corporation of India ବା NPCI ଏହାକୁ କ'ଣ କରିଛି ନା ଡେଭଲପ୍ କରିଛି। ବୁଝିପାରିଲେ? କ୍ଲିୟର ହେଲେ? ଆଉ ଥରେ କହୁଛି ପିଲେ, UPI ହେଉଛି ଫୁଲ୍ ଫର୍ମ ହେଉଛି ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍ ଏବଂ ଏହାକୁ କିଏ ଡେଭଲପ୍ କରିଥିଲା, କେଉଁ ଅର୍ଗାନାଇଜେସନ ନା National Payment Corporation of India ବା ଯାହାକୁ ଆମେ NPCI ବୋଲି କହିଥାଉ। ବୁଝିପାରିଲେ? ତେଣୁ ଏହାର ସଠିକ୍ ଆନ୍ସର ଆପଣଙ୍କର ଅପସନ୍ ବି ରହିବ ପିଲେ। ବୁଝିପାରିଲେ?